ହରି ଓମ୍। ଗୁରୁଙ୍କ ବିଷୟରେ କିଛି କହିବି। ଗୁରୁଙ୍କୁ ଆଉ ଭଗବାନ, ଗୁରୁ ଆଉ ଭଗବାନ ପ୍ରକୃତରେ ଅଭେଦ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସତ୍ତା, ଯୋଉ ସତ୍ତା ଦ୍ୱାରା କି ସବୁ କିଛି କାର୍ଯ୍ୟକାରୀ ହେଉଛି, ସେଇ ସତ୍ତାର ମହତ୍ଵ ବା ବିଶେଷତ୍ୱକୁ ବୁଝେଇଲା ବେଳକୁ ସେଠି ଆମେ ଭଗବାନ ପଦ ବ୍ୟବହାର କରିକିରି କହିଥାଉ। ଗୁରୁ କହିଲା ବେଳକୁ ସେଇ ଭଗବାନ ହିଁ ଗୁରୁ। ଗୁରୁ କହିଲା ବେଳକୁ ଅଜ୍ଞାନରେ ଯେଉଁମାନେ ସବୁ ପଡି ରହିଛନ୍ତି, ତାଙ୍କୁ ଯେତେବେଳେ ଜ୍ଞାନ ଦେଇକିରି ଆଉ ଥରେ ସେ ପୂର୍ବ ସ୍ଥିତିକୁ ଫେରାଇ ନେବା ପାଇଁ ଯୋଉ ବ୍ୟବସ୍ଥା ସବୁ କରାହଉଛି, ସେଇ ସ୍ଥିତିର ବିଷୟବସ୍ତୁକୁ ବୁଝେଇଲା ବେଳକୁ ଗୁରୁ ବୋଲିକିରି କୁହାହଉଛି। ଗୁରୁ ଯେ ଭଗବାନ ସେ। ମହାପୁରୁଷ ମାନେ, ମୁଁ ଟିକେ ସର୍ଟକଟରେ କହୁଛି, ମହାପୁରୁଷ ମାନେ କଣ କହୁଛନ୍ତି, ଭଗବାନ ବୋଲିକିରି କହିଲେ କଣ ଯେତେ କଣ ସେ ପଦର ଆଉ ସେ ଗୁରୁତ୍ୱକୁ ବୁଝଉଛି, ଗୁରୁ ବୋଲିକିରି କହିଲେ ତାଠୁ ଅଧିକା। ତେଣୁ ମହାପୁରୁଷ ମାନେ କଣ କହୁଛନ୍ତି ଆମକୁ ବୁଝିବା ପାଇଁ, ଭଗବାନଙ୍କ ଠାରୁ ପ୍ରକୃତରେ କହିବାକୁ ଗଲା ବେଳକୁ, ଭଗବାନଙ୍କ ଠାରୁ କହିବାକୁ ଗଲା ବେଳକୁ ପ୍ରକୃତରେ ଗୁରୁ ହିଁ ବଡ ବୋଲି କହୁଛି, ଗୁରୁ ହିଁ ବଡ। ସର୍ଟକଟରେ ବିଷୟଟାକୁ ଶେଷ କରୁଛି। କାହିଁକି ତୁମେ ଯାହାକୁ ଭଗବାନ ବୋଲିକିରି କହିଲା, କାହା ଠାରୁ ଏ ପଦ ଶୁଣିଲ, କିଏ ଏ ବିଷୟରେ ଧାରଣା ଦେଲା? ଗୁରୁ ହିଁ ଯଦି ନଥାନ୍ତା ଭଗବାନଙ୍କର ମୂଲ୍ୟ କୋଉଠି ଅଛି? ବୋଲେ ତ ଭଗବାନଙ୍କ ନାହାନ୍ତି। ତ ଗୋଟିଏ ପଦରୁ ଗୁରୁଙ୍କର ମହିମା ବୁଝିପାରୁଥିବ। ଗୁରୁ ହିଁ ଯଦି ନାହାନ୍ତି, ଗୁରୁ ହିଁ ଯଦି ନାହାନ୍ତି ତାହେଲେ ଭଗବାନ ନାହାନ୍ତି। ଗୁରୁ ହିଁ ଯଦି ନାହାନ୍ତି ଭଗବାନ ନାହାନ୍ତି। କାହିଁକିନା ଭଗବାନ ବୋଲି ଜଣେ ଅଛନ୍ତି ଏସବୁ ଧାରଣା ଆମକୁ କିଏ ଦେଲେ? ଗୁରୁ ଦେଲେ। ଭଗବାନ ମହିମା ବିଷୟରେ ଆମକୁ କିଏ ଶିକ୍ଷା ଦେଲେ? ଗୁରୁ ଦେଲେ। ଆଉ ଗୁରୁ ଯଦି ପ୍ରକାର ନାହାନ୍ତି, ତା ଗୁରୁଙ୍କ ମୂଲ୍ୟକୁ ଆମେ କଣ କମେଇବା, ତା ଅର୍ଥ ବୁଝିବାକୁ ପଡିବ ଯେ ଭଗବାନଙ୍କର ମୂଲ୍ୟ କିଛି ବି ନାହିଁ, କିଛି ନାହିଁ। ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କର ମୂଲ୍ୟକୁ ଆମେ ଅନୁଭବ କଲେ ଆଉ ସେ ଅନୁସାରେ ଆମେ ଯାହା କିଛି କରିବା କଥା, କଣ ଭଗବାନଙ୍କ ଉଦ୍ଦେଶ୍ୟ ନେଇକି ଯାହା କିଛି କରିବା କଥା ସବୁ କରୁଛେ। ତେଣୁ ପ୍ରକୃତରେ ଗୁରୁ ହିଁ ବଡ ବୋଲିକିରି ବୁଝିବାକୁ ପଡିବ। ତେଣୁ ଭକ୍ତ କବୀର କଣ କହୁଥିଲେ, ନା କାହାକୁ ନମସ୍କାର କରିବି, ଭଗବାନଙ୍କୁ ନା ଗୁରୁ? ଗୁରୁଙ୍କୁ ହିଁ ନମସ୍କାର କରିବି ବୋଲି କହିଲେ। କାହିଁକିନା ଗୁରୁଙ୍କ ଦ୍ୱାରା ହିଁ ମୁଁ ଭଗବାନଙ୍କୁ ଚିହ୍ନିଲି, ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଚିହ୍ନିଲି। ପ୍ରକୃତରେ ଦେଖିବାକୁ ଗଲା ବେଳକୁ ସବୁ ଯାକ କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି ବୋଲିକିରି ଯଦି ଆମେ ବୁଝିବା, ସାଧାରଣ ଭାବରେ ଭଗବାନଙ୍କ ଦ୍ୱାରା ସବୁ କିଛି ହେଉଛି ବୋଲିକିରି ଆମେ କହିଦେଉଛେ, କିନ୍ତୁ ପ୍ରକୃତରେ ଗୁରୁଙ୍କ ଦ୍ୱାରା ହିଁ ହେଉଛି। ଉଚ୍ଚ ସ୍ତରକୁ ଯାଇକରି କଥାଟାକୁ ବିଚାର କଲା ବେଳକୁ ଗୁରୁଙ୍କ ଦ୍ୱାରା ହିଁ ସବୁ କିଛି ହେଉଛି। ଗୁରୁ ଦିବ୍ୟଦର୍ଶନ ତଥ୍ୟ ଅନୁସାରେ ଗୁରୁ କାହାକୁ କୁହାହଉଛି? ଗୁରୁ କହିବା ଅର୍ଥ ବୁଝିବାକୁ ପଡିବ ଯେ ଗୁରୁ କହିବା ଅର୍ଥ ଯାହାର ମୂଲ୍ୟ ବେଶୀ, ଯିଏକି ମହାନ, ଯିଏକି ଭାରୀ, ଯିଏକି ମୂଲ୍ୟବାନ, ଏଇ ବିଷୟବସ୍ତୁକୁ ବୁଝୁଛି। ଗୁରୁ ଅର୍ଥ ସେୟା ନୁହେଁ କି? ବିଜ୍ଞାନରେ ମଧ୍ୟ କଣ କହୁଛି? ଗୁରୁ ବୋଲିକିରି କହିଲେ ଯିଏକି କଣ ଓଜନ, ମହାନ, ଭାରୀ, ମୂଲ୍ୟବାନ ବିଷୟଟାକୁ ବୁଝଉଛି। ଯିଏକି ଓଜନ, ମହାନ, ମୂଲ୍ୟବାନ ବିଷୟ କାହାକୁ କୁହାହଉଛି? ପ୍ରକୃତରେ କାହାକୁ ଏଇଟା ଲାଗୁ ହବ ବୋଲିକିରି କହିଲେ ପ୍ରକୃତରେ ଜ୍ଞାନକୁ ହିଁ ଲାଗୁ ହଉଛି। ଯେ ଓଜନ, ମହାନ, ଭାରୀ, ମୂଲ୍ୟବାନ ବିଷୟ କାହାକୁ ବୁଝେଇବ? ଜ୍ଞାନକୁ। କାହିଁକିନା ଜ୍ଞାନ ଠାରୁ ମୂଲ୍ୟବାନ ବିଷୟ କିଛି ନାହିଁ। ଭଲ କରି ବିଚାର କର, ଜ୍ଞାନ ଠାରୁ ଆଉ ମୂଲ୍ୟବାନ ବିଷୟ କିଛି ନାହିଁ, ଭାରୀ କିଛି ନାହିଁ, ଓଜନ କିଛି ନାହିଁ। ଓଜନ ମାନେ ଭାରୀ ଯୋଉଟା ଜ୍ଞାନ ଠାରୁ ଆଉ ବଡ କିଛି ନାହିଁ। କାହିଁକିନା ତୁମେ ଯାହାର ମୂଲ୍ୟାଙ୍କନ କରିବ କାହା ଦ୍ୱାରା କଲ? କାହା ଦ୍ୱାରା କରୁଛ? ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ହିଁ ଆମେ ପ୍ରତ୍ୟେକ ବସ୍ତୁର ମୂଲ୍ୟାଙ୍କନ କରୁଛୁ। ଜ୍ଞାନକୁ ଛାଡ଼ିଦେଲେ ଆଉ ମୂଲ୍ୟାଙ୍କନ ଆମେ କରିପାରିବୁନି। ଆଉ ଜ୍ଞାନର ମୂଲ୍ୟାଙ୍କନ ଆଉ କିଏ କରିପାରିବ? ଜ୍ଞାନର ମୂଲ୍ୟାଙ୍କନ ଆଉ ନାହିଁ। ତେଣୁ ସବୁଠାରୁ ମୂଲ୍ୟବାନ କିଏ ବୋଲି ଜ୍ଞାନ ହିଁ ବୁଝୁଛି। ସେଇ ଜ୍ଞାନକୁ ଆଧ୍ୟାତ୍ମିକ ଭାଷାରେ ଅନ୍ୟ ସ୍ଥିତିରେ ଅନେକ ସମୟରେ କୌଣସି ଗୋଟେ ବିଷୟ ବୁଝେଇଲା ବେଳକୁ ତା ଜ୍ଞାନକୁ ମଧ୍ୟ ଆମେ କଣ କହୁଛୁ? ଚିତ୍ ଶକ୍ତି ବୋଲିକିରି କହୁଛୁ। ତାକୁ ହିଁ ଆମେ ଚେତନା ଶକ୍ତି ବୋଲି କହୁଛୁ, ଚିତ୍ ବୋଲିକିରି କହୁଛୁ। ତାପରେ ଯାହାକୁ ଆମେ ଚିତ୍ ବୋଲିକିରି କହୁଛୁ ତାକୁ ହିଁ କଣ କୁହାଗଲା? ଜ୍ଞାନ। ହେଲେ ଜ୍ଞାନର ବିଷୟବସ୍ତୁକୁ ଆଉ ଟିକେ ବୁଝିବା କଲା ବେଳକୁ ଯାହା ଦ୍ୱାରା ଆମେ ବୁଝିପାରୁଛୁ ତାକୁ କଣ କୁହାଗଲା? ଜ୍ଞାନ।
ଯାହାଦ୍ୱାରା ଆମେ ବୁଝିପାରୁଛୁ, ଅନୁଭବ କରିପାରୁଛୁ, ଅନ୍ୟକୁ ବୁଝେଇ ପାରୁଛୁ। ଏଇ ବିଷୟବସ୍ତୁକୁ ବୁଝିବା ପାଇଁ ଜ୍ଞାନ ଗୁରୁ ପଦ ଆମେ ବ୍ୟବହାର କଲେ। ଜଡ଼ ଜଗତରେ ଏଇ ଜ୍ଞାନକୁ କଣ କୁହାଗଲା? ଚିତ୍ତ ବୋଲି କୁହାଗଲା। କାହିଁକିନା ସେ କି ତାକୁ କଣ ବୁଝିବ? ଆମେ ସିନା ଜୀବ ଅନ୍ୟକୁ ବୁଝିଲା, ମାନେ ଅନ୍ୟର ବିଷୟବସ୍ତୁ, ଜଡ଼ର ବିଷୟବସ୍ତୁକୁ ମଧ୍ୟ ଇଏ ବୁଝିପାରୁଛି କିଏ? ଜୀବ। ଏଠି ଜ୍ଞାନ ପଦଟା ଆମେ ବ୍ୟବହାର କଲୁ। ଆଉ ଜଡ଼କୁ ଜଡ଼ ଆଉ ବୁଝିବାର କଣ ଅଛି କି? ସେଠି ଆମେ କଣ କଲୁ? ଚିତ୍ତ ବୋଲିକିରି ବ୍ୟବହାର କଲୁ। ତାକୁ ତାର ଏମିତି ଗୋଟେ ସେନ୍ସ ଅଛି, ଚେତନା ଅଛି, ସିଏ ତାକୁ ବୁଝିବା ଅନୁଭବ କରିପାରୁଛି। ସେଠି ଆଉ ଜ୍ଞାନ ବୋଲିକିରି କହି ଆଉ ଆମେ ପଦ ବ୍ୟବହାର କରିପାରୁନି। ଯେମିତି କେବେ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟ ଆଡ଼କୁ ମୁହଁ କରିକି ରହୁଛି, ସେଠି ସେ କେମିତି ଜାଣୁଛି ସେ ଯୋଉ ମୁହଁ କରୁଛି ବୋଲେ ତାର ଜ୍ଞାନ ଅଛି ବୋଲିକି ସେଠି ଆଉ କହିବାକୁ ସେଠି ଆଉ ସେ ଜ୍ଞାନ ପଦଟା ବ୍ୟବହାର ହଉନି। ତାର ଏମିତି ସେନ୍ସ ଅଛି, ସେ ସେଇ ଆଡ଼କୁ ହିଁ ମୁହଁ କରିବାକୁ ବାଧ୍ୟ ହଉଛି, ନା ତା ଠାରୁ ସେ କିଛି ଗ୍ରହଣ କରୁଛି ଯାହାଦ୍ୱାରା କି ସେ ସେପଟେ ମୁହଁ କରିବାକୁ ବାଧ୍ୟ ହଉଛି। ଜଡ଼ ଜଗତରେ ସେ କଥାଟାକୁ ବୁଝିଲା ବେଳକୁ ଚିତ୍ତ ବୋଲିକି କହିଲେ, ଜୀବ ଜଗତରେ ସେ କଥାଟାକୁ ବୁଝିଲା ବେଳକୁ ଏଠି ଜ୍ଞାନ ବୋଲିକିରି କହିଲେ। ଗୁରୁ ବୋଲିକିରି କାହାକୁ କୁହାହଉଛି? ପ୍ରକୃତରେ ଜ୍ଞାନକୁ ହିଁ ଗୁରୁ କୁହାହଉଛି। ଯାହାଦ୍ୱାରା ହିଁ ବୁଝିପାରିଲେ, ତା ଦ୍ୱାରା ଜ୍ଞାନ ଦ୍ୱାରା। ଜ୍ଞାନ ଦ୍ୱାରା ଯେତେବେଳେ ଆମେ ବୁଝିପାରୁଛେ, ସେଇ ଜ୍ଞାନ ଯାହାଙ୍କ ପାଖରେ ରହୁଛି ତାକୁ ଆମେ ଗୁରୁ କହିଲେ। ଆମେ କାହା ଦ୍ୱାରା ବୁଝିପାରୁଛେ? ଗୁରୁଙ୍କ ଦ୍ୱାରା ବୁଝିପାରୁଛେ। ମା ଯଦି ଆମକୁ କିଛି ଶିକ୍ଷା ଦେଲେ, ବାପା ଯଦି କିଛି ଶିକ୍ଷା ଦେଲେ, ସ୍କୁଲ ଟିଚର ଯଦି ଆମକୁ କିଛି ଶିକ୍ଷା ଦେଲେ, ଏ ସମସ୍ତେ ହିଁ ଗୁରୁ। ତାକୁ ଯାହା ଦ୍ୱାରା ଆମେ ଗୋଟେ ବିଷୟକୁ ଅନୁଭବ କରିପାରୁଛୁ, ବୁଝିପାରୁଛୁ, ଜାଣିପାରୁଛୁ, ତାଙ୍କୁ ଆମେ କଣ କହିଲେ? ଗୁରୁ। ତାଙ୍କୁ ଆମେ କଣ କହିଲେ? ଗୁରୁ। କାହା ଦ୍ୱାରା ଆମେ ବୁଝିପାରିଲେ? ଆମ ପାଖରେ ସେଇ ଜ୍ଞାନ ଥିବାରୁ ଆମେ ବୁଝିପାରିଲେ। ଆଉ ଯୋଉଟାକୁ ଆମେ ଭୁଲି ଯାଇଛେ ବା ଜାଣିପାରୁନେ, ଅନୁଭବ କରିପାରୁନେ, ସେଇ ବିଷୟ ଆମେ ଯାହା ଦ୍ୱାରା ଏ କାର୍ଯ୍ୟଟା ସମ୍ପାଦନ ହେବାରୁ ଆମେ ବୁଝିପାରୁଛେ, ତାଙ୍କୁ ମଧ୍ୟ ଆମେ ଗୁରୁ ବୋଲିକି କହିଲେ। ବୋଲେ ଆମ ପାଖରେ ଜ୍ଞାନ ଥିବାରୁ ଆମେ ବୁଝିପାରୁଛେ, ଯୋଉ ଜ୍ଞାନ ଆମ ପାଖରେ ନାହିଁ ସେଇ ଜ୍ଞାନ ଆମେ ଅନ୍ୟ ପାଖରୁ ମଧ୍ୟ ଆମେ ତାକୁ ଜାଣିପାରୁଛୁ। ଯାହାଙ୍କ ଦ୍ୱାରା ଜାଣିପାରୁଛୁ, ସେତେବେଳେ ଜାଣିପାରିଲୁ, ତାଙ୍କୁ ଆମେ କଣ କହୁଛୁ? ଗୁରୁ। ଜ୍ଞାନ ଦ୍ୱାରା ହିଁ ଯଦି ଆମେ ବୁଝିପାରୁଛୁ, ଜ୍ଞାନ ଦ୍ୱାରା ହିଁ ଯଦି କଣ ପ୍ରତ୍ୟେକ ବସ୍ତୁର ମୂଲ୍ୟାଙ୍କନ କରିପାରୁଛୁ, ସବୁ କିଛି କାହା ଦ୍ୱାରା ହଉଛି ବୋଲିକିରି ଯୋଉ ପ୍ରଥମେ ମୁଁ ଯୋଉ କହୁଥିଲି, କାହା ଦ୍ୱାରା ହଉଛି? ଗୁରୁଙ୍କ ଦ୍ୱାରା ହିଁ ହଉଛି। ଭଲ କରି କଥାଟା ବିଚାର କର। ସବୁ କିଛି ଯାହା କିଛି ହଉଛି ସୃଷ୍ଟି ସବୁ ଗୁରୁଙ୍କ ଦ୍ୱାରା ହିଁ ହଉଛି। କେତେଟା ଏକ୍ଜାମ୍ପଲ ଦେଇକି ବୁଝେଇବି। ଆମେ ଯାହା ସବୁ କରୁଛୁ ପ୍ରଥମେ ବିଚାରୁଛୁ କି ନାହିଁ? ବିଚାରିଲା ପରେ ସିନା କରୁଛୁ। ଏଇ ମଣିଷ ଯାହା କିଛି କରିବାକୁ ଯାଉଛୁ ନ ବିଚାରି କରି କଣ କରିଦଉଛୁ? କିଛି ତ ଗୋଟେ ବିଚାରିଛି, ବିଚାରିଲା ପରେ କରୁଛୁ। ଏବେ ନ ବିଚାରିଥିଲେ ମଧ୍ୟ ଆଗରୁ ନ ସେ ବିଚାର ଥିବ, ତାପରେ ସିନା ଆମେ କିଛି କରିବାକୁ ଯାଉଛୁ। ତାହେଲେ ଆଗରୁ ଆମେ ଜାଣିଥିଲେ ସିନା କିଏ କଣ ପ୍ରଶ୍ନ କଲା ବେଳକୁ ଆମେ ମତାମତ ଦେଇଛୁ, ତାହେଲେ ମତାମତ କିଏ ଜାଣି ଦେଇପାରୁଛୁ? ତେଣୁ କାମ କରିବାଟା କଣ, କିଏ ପ୍ରଶ୍ନ କଲା ଉତ୍ତର ଦେବାଟା, ତାହେଲେ ଏଇଟା ଏମିତି ହେଲେ ଭଲ ହୁଅନ୍ତା ପରା, ଆଗରୁ ଆମେ ଜାଣିଥିଲେ ସିନା ତାପରେ ପରା ବୋଲି ପଦଟା ଆମେ ବାହାର କରୁ। ଆଗରୁ ଯଦି ଆମେ ନ ଜାଣିଥିଲେ ଆମେ କେମିତି ହଁ କି ନା କିଛି ବି ଆନ୍ସର ଦେଇପାରିନଥାନ୍ତେ। ହେଲେ ଏଇଟା ସିନା ଜୀବ ଜଗତର କଥା, ଉଦ୍ଭିଦ ଜଗତକୁ ଏଥର ଚାଲି ଆସନ୍ତୁ, ନା ଜଡ଼ ଜଗତର କଥା ବିଚାର କରନ୍ତୁ। ସେଠି ତ ଜ୍ଞାନ ବୋଲିକିରି କହିହବନି, ସେଠି କଣ ଚିତ୍ତ ବୋଲିକିରି କହିବାକୁ ପଡୁଛି। ସେଇ ଚେତନା ଶକ୍ତି ତାର ଥିବାରୁ ସେ ଗୋଟେ ବିଷୟକୁ କଣ ବୁଝିପାରୁଛି। ହେଲା, ସେଠି ତ ପଦ ଗୋଟେ କିଛି ବ୍ୟବହାର ନ କଲେ ତ ହବନି। ଉଦାହରଣ ଯେମିତି କି ଲାଜ କୋଳି ଆମେ ଏମିତି ଟିକେ ଛୁଇଁଲା ବେଳକୁ ସେ ନିଜେ ନିଜେ କଣ ଗୋଟେ ସଂକୁଚିତ ହେଉଛି, ସେ ପତ୍ର ଯାକ ମୁଦା ହେଇଯାଉଛି। ସେ ବୁଝିପାରୁଛି ତାର ସେନ୍ସ ଦ୍ୱାରା। ସେଠି ଆଉ ଜ୍ଞାନ ବୋଲିକିରି କହିଲେ ହବନି, ସେଠି ଚେତନା, ତାର ଏମିତି ଚେତନା ଅଛି ଯେ ବାହାର କୌଣସି କଣ ଆଘାତ ଆସିଲେ ସେ ନିଜେ ନିଜେ ସଂକୁଚିତ ହେବାକୁ, ସେ ନିଜକୁ ରକ୍ଷା କରିବା ସକାଶେ ସେ ନିଜକୁ ନିଜେ କଣ ସେଇଭଳିଆ ବ୍ୟବସ୍ଥା ସବୁ କରିଦିଏ। ଏଇ ଭାବରେ ଗଛ ବଢି ବଢି ଚାଲିଛି, ତାର ସେଇ ଚେତନା ଥିବାରୁ ସେ କଣ ମାଟି ଭିତରୁ ସେ ପାଣିକୁ ଟାଣୁଛି, ପାଣି ସଙ୍ଗେ ଅନ୍ୟାନ୍ୟ ତାକୁ ଆବଶ୍ୟକୀୟ କଣ ଉପାଦାନ ସବୁ ଯାକ ସେ ଗ୍ରହଣ କରିନେଉଛି। ସେଇ ଚେତନା ଯଦି ନଥାନ୍ତା ଗଛ ବଢିଥାନ୍ତା କି? ଗଛ ମଧ୍ୟ ବଢିନଥାନ୍ତା, ବର୍ଷା ମଧ୍ୟ ବର୍ଷି ନଥାନ୍ତା, ସୂର୍ଯ୍ୟ ମଧ୍ୟ ଆଲୋକ ପ୍ରଦାନ କରିନଥାନ୍ତା। କଥା କଣ ସେନ୍ସର ଯଦି କଥାଟା ନେବା, ସୂର୍ଯ୍ୟ ମଧ୍ୟ ଆଲୋକ କଣ ଦେଇପାରିନଥାନ୍ତା, ପୃଥିବୀ ଘୁରୁଛି ନିଜ କକ୍ଷରେ, ଇଏ ଘୂର୍ଣ୍ଣନ ମଧ୍ୟ ହେଇପାରିନଥାନ୍ତା। ଯଦି ଆମେ ଚେତନା ଯଦି ସେଠୁ କାଢି ନେଇଯିବା, କଣ ପ୍ରତ୍ୟେକ ଭିତରେ ଯୋଉ ଚେତନା ଅଛି ଜଡ଼ ଜଗତରେ ଉଦ୍ଭିଦ ଜଗତରେ ଚେତନାକୁ ଯଦି ଆମେ ବାହାର କରିନେଇଯିବା, ହେଲେ କିଛି ବି କାର୍ଯ୍ୟକାରୀ ହେଇନଥାନ୍ତା। ଜୀବଜନ୍ତୁର ଆସିବା କଥାଟାକୁ ଯଦି ଆଣିକି ବିଚାର କରିବା, ଜ୍ଞାନ ନଥିଲେ କିଛି ବି ଜୀବ କରିପାରିନଥାନ୍ତା, ଖାଇନଥାନ୍ତା, ଶୋଇନଥାନ୍ତା, ବିଶ୍ରାମ ନେଇନଥାନ୍ତା, କାମ କରିନଥାନ୍ତା, ଦେଖି ବି ପାରିନଥାନ୍ତା, ପ୍ରଶ୍ନ କଲେ ଉତ୍ତର ଦେଇଥାନ୍ତା, କଣ କଣ ସବୁ ଯାକ କହିବା କଥା। ଜ୍ଞାନ ନଥିଲେ କିଛି ବି କରିନଥାନ୍ତା, ଜ୍ଞାନ ନଥିଲେ କିଛି ବି କରିପାରିନଥାନ୍ତା। ଜ୍ଞାନକୁ ଯେତେବେଳେ ଆମେ ଗୁରୁ ବୋଲି କହିଲେ, ତାର କାହା ଦ୍ୱାରା ଏସବୁ ଯାକ ହଉଛି? ଗୁରୁଙ୍କ ଦ୍ୱାରା ହିଁ ହଉଛି। ଦେଖ, ଆମେ ବୁଝିପାରୁନୁ ଏସବୁ କାହା ଦ୍ୱାରା ହଉଛି ବୋଲି ଗୁରୁଙ୍କ ଦ୍ୱାରା ହିଁ ହଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୁରୁଙ୍କର ମହିମାକୁ ଆମେ ବୁଝିପାରୁନୁ। ଗୁରୁ ବୋଲେ ଯିଏକି ଯେମିତିକି ଆମେ ଟ୍ୟୁସନ କେହି ଜଣେ ଆସିକିରି ଆମକୁ କ୍ଲାସ କଥାଟା ବୁଝେଇ ନେଉଛନ୍ତି, ସେ ଗୁରୁଙ୍କ କଥା ନୁହେଁ, ତା ଟିକେ ଅଧିକା ଆମେ କଥାଟା ବିଚାର କରିକି ଆମେ ଗୁରୁଙ୍କୁ ଏଇଭଳି ଭାବରେ ଆମେ ବିଚାର କରିନଥାଉ। କିନ୍ତୁ ଦେଖିଲା ବେଳକୁ ଗୁରୁଙ୍କ ଦ୍ୱାରା ହିଁ ସବୁ କିଛି ହଉଛି। ତେଣୁ ଭାଷା ନଥିବାରୁ ଏଇ ରହସ୍ୟ ଯେଉଁମାନେ ସବୁ ବୁଝୁଛନ୍ତି, ତାର ତ ସିଦ୍ଧ ପୁରୁଷ ଯାହାକୁ ମୁନି ଋଷି ଆମେ କହୁଛୁ। ଆଉ ଭାଷା ନଥିବାରୁ ଯେତିକି କଣ ପଦ ଅଛି ବା ଯେତିକି ଗୋଟେ ଲୋକଙ୍କୁ ବୁଝିବା ପାଇଁ ଯେତିକି ଦରକାର, ସେତିକି ଭାଷାରେ ସେତିକି ଭାବରେ ସେମାନେ ଗୁରୁଙ୍କୁ ପ୍ରାର୍ଥନା କରୁଛନ୍ତି। କଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ତାପରେ ସୃଷ୍ଟିଟା ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି, ସୃଷ୍ଟି ହଉଛି ସବୁ। ତାକୁ ଦେଖନ୍ତୁ, ସାତ କାଠି ଯେତେ ସେ ସବୁ କହିଲି, ମୁନି ଋଷିମାନେ ତାକୁ ସାତ କାଠିରେ ବୁଝେଇ ଦଉଛନ୍ତି ଗୁରୁଙ୍କର ମହିମା। ଏସବୁ ପ୍ରଥମେ କହିଲି, ଜ୍ଞାନ ଯଦି ବାହାର କରିଦେଲେ ତ ସବୁ ସ୍ତବ୍ଧ କଲେ, କିଛି ସୃଷ୍ଟି ନାହିଁ। ଜ୍ଞାନ ଯଦି ଆମେ ବାହାର କରିଦେବା, ସୃଷ୍ଟି ନାହିଁ, କିଛି ବି କରିପାରିବନି। ଜୀବ ବି କିଛି କରିପାରିବନି, ଉଦ୍ଭିଦ ବି କିଛି କରିବନି, ଜଳ ବି ଜଳ ଭିତରେ କିଛି ବି ଚେଞ୍ଜ ଆସିବନି। ତା ତ କିଛି ନାହିଁ, ତ କିଛି ନାହିଁ, ସୁନସାନ। ଏସବୁ କାହା ଦ୍ୱାରା ହଉଛି ବୋଲି ଗୁରୁଙ୍କ ଦ୍ୱାରା ହିଁ ହଉଛି ବୋଲି ବୁଝିବାକୁ ପଡ଼ିବ। ଏଇ ରହସ୍ୟକୁ ମୁନି ଋଷିମାନେ କେମିତି ବୁଝୁଛନ୍ତି ଦେଖନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲିକି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତାର ତ ଏସବୁ କାହା ଦ୍ୱାରା ସୃଷ୍ଟି ହଉଛି? ଗୁରୁଙ୍କ ଦ୍ୱାରା ହିଁ। ତେଣୁ ସେ ବ୍ରହ୍ମା ଛୋଟ କଥା, ଏଟା ଛୋଟ କଥା। ଏସବୁ କେମିତି ତିଷ୍ଠିକି ରହିଛନ୍ତି? ତିଷ୍ଠିବା ସକାଶେ ଯୋଉ ବ୍ୟବସ୍ଥା ସବୁ କିଏ କରୁଛନ୍ତି? ଗୁରୁ ହିଁ କରୁଛନ୍ତି। ତେଣୁ ସେ ବିଷ୍ଣୁ, ସେ ବିଷ୍ଣୁ ସବୁ କରୁଛନ୍ତି। ଆଉ ଏ ଜୀବକୁ ବା ଉଦ୍ଭିଦକୁ ସେଇ ଶକ୍ତି, ସେଇ କ୍ଷମତା, ସେଇ ଜ୍ଞାନ ଦଉଛନ୍ତି। କଣ ତିଷ୍ଠିବା ସକାଶେ, ଖାଇକି ବଞ୍ଚିବା ସକାଶେ, ଯେମିତି ଏତିକି ରାନ୍ଧିଲେ ହବ, ଏତିକି ଲୋକ ଅଛନ୍ତି, ପାଇବା ଦରକାର, ହଁ, ଅଧିକା ଖାଇଦେଲେ ଅଜୀର୍ଣ୍ଣ ହେଇଯିବ ବୋଲି ଯାହା ସେ ଘର ସଂସାର କରିବା ପାଇଁ ଆମେ ଯେତେ ସବୁ ବୁଦ୍ଧି ଖଟୁ, ତେଣୁ ତିଷ୍ଠି ରହିବା ପାଇଁ ତାକୁ ହିଁ କଣ କୁହାଯାଉଛି? ପାଳନ। ତେଣୁ ପାଳନ କରିବା ପାଇଁ ଯୋଉ ସବୁ ଜ୍ଞାନ, ଯୋଉ ସବୁ ବ୍ୟବସ୍ଥା, ସବୁ କାହା ଦ୍ୱାରା ହଉଛି? ଗୁରୁଙ୍କ ଦ୍ୱାରା ହଉଛି। ତେଣୁ ଗୁରୁଙ୍କୁ ବୁଝିବା ସକାଶେ ହେଲେ ସେଇ କ୍ଷମତା ତାଙ୍କର ଥିବାରୁ ବା ତାଙ୍କ ଦ୍ୱାରା ହିଁ ହେଉଥିବାରୁ ସେସବୁ ଗୁରୁଙ୍କୁ ସେସବୁ ଗୁରୁ ବିଷ୍ଣୁ ବୋଲିକିରି କହିଲେ। ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ବୋଲିକିରି କହିଲେ, ଗୁରୁ ବିଷ୍ଣୁ ବୋଲି କହିଲେ। ପୁଣି ଏଇ ଯୋଉ ଲୀଳା ଚାଲିଛି ବା ଏ ଯୋଉ ବ୍ୟବସ୍ଥା ଭିତରେ ତାର ପୂର୍ବ ସ୍ଥିତିକୁ ସେ ଫେରିଯିବା ପାଇଁ, ତାର ସେ ଯୋଉଠୁ ଆସିଛି ସେଠି ଆଉଥରେ ଶାସ୍ତ୍ର କଣ କହୁଛି? ଆମେ ସମସ୍ତେ ବ୍ରହ୍ମଙ୍କ ଠାରୁ ଆସିଛୁ, ଆଉଥରେ ସେ ବ୍ରହ୍ମରେ ଲୀନ ହେଇଯିବା ବା ସେ ସ୍ଥିତିକୁ ପହଞ୍ଚିଯିବା। ତେଣୁ ଯାହା ଗୁରୁ ପୁଣି ଆମକୁ କଣ କରୁଛନ୍ତି? ସେଇ ଜ୍ଞାନ ମଧ୍ୟ ଆମକୁ ଦଉଛନ୍ତି। କୋଉ ଜ୍ଞାନ? ପ୍ରଥମେ ଏ ସ୍ୱରୂପକୁ ଇଏ କେମିତି ଲାଭ କରିବ ବୋଲେ ସେଇ ସମ୍ବନ୍ଧୀୟ ଜ୍ଞାନ ଆମକୁ ଦଉଛନ୍ତି, ଆଉ ତାର ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି। ତାର ବ୍ୟବସ୍ଥା କଣ? ଶାସ୍ତ୍ରରେ କଣ ଲେଖା ଅଛି? ସୃଷ୍ଟି ସ୍ଥିତି ବିଲୟ। ବିଲୟ ହେଇଯିବ, ନାଶ ହେଇଯିବା, ନଷ୍ଟ ହେଇଯିବା ନୁହେଁ, ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାରେ ରୂପାନ୍ତରିତ ହେବା। ଆମେ ଗୋଟେ କ୍ଲାସ ଏ ବର୍ଷ ପାସ୍ ହେଲା, ଆଉ ଗୋଟେ କ୍ଲାସରେ ପଳେଇଲେ, ସେ କ୍ଲାସରେ ଆଉ ରହୁନି। ଏଇ ଶରୀର ଆମେ ଧାରଣ କରୁଛୁ, ଏଇଟା ନଷ୍ଟ ହେଲା, ଆଉ ଗୋଟେ ୟାଠାରୁ ସୁପ୍ରିୟ ଶରୀର ଆମେ ଧାରଣ କରୁଛୁ, ଆଉ ଗୋଟେ ସୁପ୍ରିୟ ଶରୀର। ଏଇ ଧୀରେ ଧୀରେ ସେ କ୍ଲାସ ବାଇ କ୍ଲାସ ଉନ୍ନତି ହେଇ ଶେଷରେ ଆମେ ଯୋଉଠୁ ଆସିଥିଲେ ସେଠି ପହଞ୍ଚି ଯାଉଛୁ। ଏଇ ବ୍ୟବସ୍ଥା ସବୁ ଇଏ ବୋଲେ ଆଗେଇବା, ସେଇ ଦିଗରେ ଆଗେଇବା ପାଇଁ ବ୍ୟବସ୍ଥା କିଏ କରୁଛନ୍ତି ବୋଲେ ଈଶ୍ୱର। ତାକୁ ଆମେ ଈଶ୍ୱର ବୋଲିକିରି କହିଲେ, ଶିବ ବୋଲିକିରି କହିଲେ, ମହାଦେବ ବୋଲିକିରି କହିଲେ, ବିଭିନ୍ନ ନାଁ ସବୁ ଯାକ ଆମେ ଦଉଛେ। ତେଣୁ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକିରି କହିଲେ, ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକିରି କୁହାଗଲା। ଏ ତିନିଟା କାର୍ଯ୍ୟ ଏକ କୋଟି ଲାଗି ଚାଲିଛି। ଦେଖନ୍ତୁ, ଭଲ କରି ଦେଖନ୍ତୁ, ସୃଷ୍ଟି ସ୍ଥିତି ପ୍ରଳୟ ଏ ତିନିଟା ଚାଲିଛି କି ନାହିଁ? ପ୍ରତି ମୁହୂର୍ତ୍ତରେ ଚାଲିଛି। ତେଣୁ ସବୁ କାମ କାହା ଦ୍ୱାରା ହଉଛି? ଗୁରୁଙ୍କ ଦ୍ୱାରା। ତେଣୁ ଗୁରୁଙ୍କ ଦ୍ୱାରା ହିଁ ସବୁ କିଛି ହଉଛି କହିଲା ବେଳକୁ ଲୋକ ବିଶ୍ୱାସ କରିବେନି। ଏତେ ଏକ୍ସପ୍ଲେନ କରିବାକୁ ଏସବୁ କାହା ଦ୍ୱାରା ହଉଛି କହିବେ ବୋଲି କହିଲେ, ଗୁରୁଙ୍କ ଦ୍ୱାରା ଯଦି ମୁଁ କହିଥାନ୍ତି କେହି ମାନିନଥାନ୍ତେ। ଦେଖନ୍ତୁ, ଏତେ ରହସ୍ୟ ଭିତରେ ଅଛି, ଆହୁରି ରହିଛି, ମୁଁ ତ ସାତ କାଟି କହିଦେଉଛି। ମାସ ମାସ ବର୍ଷ ବର୍ଷ ଧରିଲେ ମଧ୍ୟ ଗୁରୁଙ୍କର ମହିମା ଶେଷ ହବ। ମାସ ମାସ ବର୍ଷ ଜୀବନ ସାରା ଶେଷ ହେଇଗଲେ ମଧ୍ୟ ଗୁରୁଙ୍କର ମହିମା ଶେଷ ହବନି। ତେଣୁ ମୁନି ଋଷିମାନେ ସାତ କାଠିରେ ବୁଝେଇଦେଲେ ଏତେ ରହସ୍ୟକୁ। କଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଯାହାକୁ ଆମେ ପରମ ବ୍ରହ୍ମ ବୋଲିକି କହୁଛେ, ସେହି ତ ସେ, ଆଉ ଅଧିକା କଣ କହିବେ? ସେଇ ତ ସେ, ଆଉ ଅଧିକା କଣ କହିବେ? ତାହେଲେ ତାଙ୍କ ସେଇ ସେ ତାଙ୍କର କ୍ଷମତା ଏଇଭଳି ଭାବରେ ପ୍ରକାଶ ପାଉଛି। ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ ଯାହା କିଛି ଦରକାର ଏ ସମସ୍ତ କ୍ଷମତା ଗୁରୁଙ୍କ ପାଖରେ ରହିଛି, ଆଉ ସେଇ ଗୁରୁଙ୍କ ଦ୍ୱାରା ହିଁ ହେଉଛି।
ବୁଝିବା ପାଇଁ ଦେଖନ୍ତୁ, କିନ୍ତୁ ସର୍ଟକଟ ପ୍ରାର୍ଥନା ନା, କିନ୍ତୁ ତା ଭିତରେ କେତେ ଭାବ ରହିଛି। ଆମେ ବ୍ରହ୍ମା କେମିତି କହିଲେ, ବିଷ୍ଣୁ କେମିତି କହିଲେ? ଦେଖନ୍ତୁ, ଜ୍ଞାନର ବିଷୟବସ୍ତୁ ଜାଣିଲେ ହିଁ ଏସବୁ ବୁଝିପାରିବ ମଣିଷ। ଆମେ ପ୍ରଥମେ ଜ୍ଞାନ କଣ ଜାଣିଲେ, ଆଉ ଗୁରୁ ବ୍ରହ୍ମା କେମିତି ବୁଝିବା, ଗୁରୁ ବିଷ୍ଣୁ କେମିତି ବୁଝିବା, ଗୁରୁ ମହେଶ୍ୱର କେମିତି ବୁଝିବା? ତେଣୁ ଯାହା ଏସବୁ ହେଲେ ଆମେ ଟିକେ ଟିକେ ଜାଣିଦେଲା ହେଇକି ବୁଝିବା। ଗୁରୁ ସାକ୍ଷାତ ପରମ ବ୍ରହ୍ମ କହିଲା ବେଳକୁ ଆମର ବୁଦ୍ଧି ଟିକେ ବଣା ହେଇଯିବ। ତେଣୁ ଯିଏକି ଜ୍ଞାନର ବିଷୟବସ୍ତୁକୁ ଜାଣିବ, ଗୁରୁ ଯେ କେମିତି ସେ ପରମ ବ୍ରହ୍ମ, ସେ ସେଇଟା ବୁଝିପାରିବ। ତାର ଆଉ ଟିକେ ତାକୁ ଟିକେ ସ୍ପଷ୍ଟ କରିବା ପାଇଁ କହୁଛି, ଯେମିତି ପ୍ରଥମରେ କହୁଥିଲି କଣ କହିବେ, ଗୁରୁକୁ ଆଗେ ନମସ୍କାର କରିବି ନା କଣ ଭଗବାନଙ୍କୁ ନମସ୍କାର କରିବି? ଗୁରୁଙ୍କୁ ଆଗେ ନମସ୍କାର କରିବେ, କାହିଁକିନା ଗୁରୁଙ୍କ ଦ୍ୱାରା ହିଁ ଭଗବାନଙ୍କୁ ଜାଣିଲେ। ଗୁରୁ ବଡ଼ କହିଲେ, ଆଉ ପରମ ବ୍ରହ୍ମ କାହା ଦ୍ୱାରା ଜାଣିଲେ? ଗୁରୁ ପରମ ବ୍ରହ୍ମ କାହା ଦ୍ୱାରା ଜାଣିଲେ? ଗୁରୁଙ୍କ ଦ୍ୱାରା ହିଁ ପରମ ବ୍ରହ୍ମ ହେଇଗଲେ। ଗୁରୁ ବଡ଼, ତାପରେ ଗୁରୁଙ୍କୁ ହିଁ ସେ ପରମ ବ୍ରହ୍ମ କୁହାଯାଉଛି, ବ୍ରହ୍ମା କୁହାଯାଉଛି, ବିଷ୍ଣୁ କୁହାଯାଉଛି, ଈଶ୍ୱର କୁହାଯାଉଛି। ଏବେ ଯେତେ ସବୁ କହିଲେ ତା ଲାଷ୍ଟ ଆନ୍ସର କଣ ମିଳିଲା? ଆମକୁ କଣ ପାଇଲା? ତାର ତ ସବୁ କିଛି ଗୁରୁ, ତାର ଅର୍ଥ ସେ ହେଲାନି କି? ଦେଖନ୍ତୁ, ଗୁରୁଙ୍କ ଦ୍ୱାରା ହିଁ ଯେତେବେଳେ ଆମେ ବ୍ରହ୍ମଙ୍କୁ ଚିହ୍ନିଲେ, ଗୁରୁ ହିଁ ଯେତେବେଳେ ବ୍ରହ୍ମା ହେଲେ, ଗୁରୁ ବିଷ୍ଣୁ ହେଲେ, ଗୁରୁ ଯେତେବେଳେ ମହେଶ୍ୱର ହେଲେ, ଗୁରୁଙ୍କ ଦ୍ୱାରା ହିଁ ଯେତେବେଳେ ଆଉ କଣ ଇଏ କଣ ପରମ ବ୍ରହ୍ମକୁ ଆମେ ଜାଣିଲେ, ସବୁ କିଛି ହେଲେ ତାହେଲେ ଗୁରୁ ହିଁ ସବୁ କିଛି। ତାର ତ ସେ ହେଲାନି କି? ଗୁରୁ ହିଁ ସବୁ କିଛି। ଅଜ୍ଞାନୀ ମାନଙ୍କୁ ବୁଝେଇବା ପାଇଁ ବ୍ରହ୍ମା ବୋଲି ଜଣେ ଅଛନ୍ତି, ସେ ସବୁଠାରୁ ବଡ଼। ଈଶ୍ୱର ବୋଲି ଜଣେ ଅଛନ୍ତି, ସେ ଆମର ପାଳନ କର୍ତ୍ତା, ସେ ହେଉଛନ୍ତି ବଡ଼। ବିଷ୍ଣୁ ବୋଲି ଜଣେ ଅଛନ୍ତି, ସେ ଆମକୁ ପାଳନ କରୁଛନ୍ତି, ନହେଲେ ବ୍ରହ୍ମା ବୋଲି ସେ ସୃଷ୍ଟି କରୁଛନ୍ତି। ଏମିତି ବିଭିନ୍ନ ଦେବାଦେବୀଙ୍କର ମହିମାକୁ ବୁଝେଇକି କୁହାହଉଛି, ବୁଝେଇକିରି କୁହାହଉଛି। ଯେ ଗୁରୁଙ୍କର କଥା ନ କହୁନି, ବିଭିନ୍ନ ଦେବାଦେବୀ ସେ କ୍ଷମତାକୁ ଆଗରେ ଏକ୍ସପ୍ଲେନ କରାହଉଛି ଅଜ୍ଞାନୀ ମାନଙ୍କୁ। ତାପରେ କୁହାଯାଉଛି ଯେ ସବୁ କିଏ ବି ଗୁରୁ କଥା ବୁଝିଲେ ନା? ତୁମ ସିନା ଆଗରୁ କିଛି କିଛି ଜ୍ଞାନ ଆଗରୁ କୁହାହେଇଥିବାରୁ ସେ ସେଠି ଏ କଥାଟା କହିଲେ, ନହେଲେ ଗୁରୁ ହିଁ ସବୁ ବଡ଼ ଏ କଥା କହିଲେ ମୋଟେ ମୁଣ୍ଡରେ ଲାଗେ। ଆଗରୁ କିଛି କିଛି ଧାରଣା ଥିବାରୁ ଗୁରୁ ହିଁ ସବୁ କିଛି ବୋଲିକି କହିଲେ ଟିକେ ଆମେ ଶୁଣୁଛେ। ଆଉ ଯଦି ସେ ଧାରଣା ନଥିବ କେହି ହେଲେ ବୁଝିପାରିବେନି। କେମିତି ଆମମାନଙ୍କ ଅଜ୍ଞାନୀ ମାନଙ୍କ, ଆମେ ସବୁ ତ ଗୋଟେ ଅଜ୍ଞାନୀ, ଆମମାନଙ୍କୁ ବୁଝିବା ପାଇଁ ମୁନି ଋଷିମାନେ ସେ ବ୍ୟବସ୍ଥା କରିଛନ୍ତି। ଭଗବାନ ବୋଲି ଜଣେ ଅଛନ୍ତି, ବ୍ରହ୍ମ ବୋଲି ଜଣେ ଅଛନ୍ତି, ବିଷ୍ଣୁ ବୋଲି ଜଣେ ଅଛନ୍ତି, ତାଙ୍କର ଏସବୁ କ୍ଷମତା ବୋଲିକିରି ବିଷୟ କୁହାଯାଉଛି। ଦେଖନ୍ତୁ, ସାଧୁ କଥାଟା ସାଧୁ କହି କହି ଆଣିକି ଶେଷକୁ ଲାଷ୍ଟ ଆନ୍ସର ଏସବୁ କିଏ ନାହିଁ, ସେ ଗୁରୁ ହିଁ ବୋଲିକି ଶେଷ କହିବା ପାଇଁ। ଦେଖିଲା ବେଳକୁ ପ୍ରକୃତରେ ଗୁରୁ ହିଁ ସବୁ କିଛି। ଏଇଭଳି ଭାବରେ ଯିଏକି ଗୁରୁଙ୍କୁ ଚିହ୍ନିବ ବା ଗୁରୁଙ୍କୁ ବୁଝିବ, ଶେଷକୁ ସେ ମଧ୍ୟ ଦିନେ ଗୁରୁ ହେଇଯିବ। ଦେଖିଲ, ଏଇଭଳି ଭାବ ଯିଏକି ପୋଷଣ କରିବ ବା ସେ ଭାବ ତା ଭାବରେ ପ୍ରକାଶ ପାଇବ, ଆଉ ସେ କଣ ହବ? ସେ ମଧ୍ୟ ଗୁରୁ ହେଇଯିବ, ସେ ମଧ୍ୟ ଗୁରୁ ହେଇଯିବ। ତା ତ ବୁଝିବାର ଅଛି ଯେ ଗୁରୁଙ୍କ ଠାରୁ ଯେତେବେଳେ, ଭଗବାନଙ୍କ ଠାରୁ ଯେତେବେଳେ ଗୁରୁ ବଡ଼, ଯିଏ କି ଏଇଭଳି ଏଇ ଭାବକୁ କଣ ଧାରଣ କରିପାରିଲା, ପୋଷଣ କରିପାରିଲା ବା ଭଲ ଭାବରେ ଯାହା କିଛି ହେବା କଥା ତା ଭାବରେ ହେଇପାରିଲା, ଏମିତି କଣ ହବ? ଶେଷକୁ ସେ ଗୁରୁ ହିଁ ହେଇଯିବ। ଦେଖନ୍ତୁ, ତେଣୁ ଶାସ୍ତ୍ରକାର ମାନେ ଆମକୁ କଣ କହୁଛନ୍ତି? ଆମକୁ ମୁକ୍ତି କିଏ ଦେବେ? ଗୁରୁ ହିଁ ଦେବେ ବୋଲିକିରି କୁହାଯାଉଛି। ଗୁରୁ ହିଁ ଦେବେ, କାହିଁକିନା ଗୁରୁ ଜ୍ଞାନ ସ୍ୱରୂପ ହେଇଥିବାରୁ ଆଉ ମୁକ୍ତି କିଏ ଦେବେ? ଗୁରୁ ହିଁ ଦେବେ। ତାକୁ ସେଇ ସମ୍ବନ୍ଧୀୟ ବିଷୟବସ୍ତୁ ଯେତେବେଳେ ସେ ଜାଣିବ, ସେ ମୁକ୍ତି ପାଇବ। ଭଗବାନ ମୁକ୍ତି କରିଦେବେ ବୋଲିକିରି କୋଉଠି ଲେଖା ହେଇନି। ଯଦି ବା କୋଉଠି ଲେଖା ହେଇଛି ଅଜ୍ଞାନୀ ମାନଙ୍କ ପାଇଁ, ହେଲେ ଅଜ୍ଞାନୀ ମାନଙ୍କ ପାଇଁ ଭଗବାନଙ୍କୁ ଆଶ୍ରୟ କଲେ, ତାଙ୍କ ଶରଣାଗତ ହେଲେ ତାଙ୍କେ ତମକୁ ମୁକ୍ତି ଦେବେ ବୋଲିକିରି ଏଇଭଳି ଭାବରେ କୁହାଯାଇଛି। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ କୌଣସି କଣ ଦେବା ଦେବୀ ବୋଲେ ଗୁରୁଙ୍କୁ ଛାଡ଼ି ଦେଇକିରି କୌଣସି ଦେବା ଦେବୀ ମୁକ୍ତି ଦେଇପାରିବେ ନାହିଁ। କେନେ ଜ୍ଞାନକୁ ହିଁ ଯେତେବେଳେ ଗୁରୁ କୁହାଗଲା, ଆଉ ଜ୍ଞାନକୁ ଛାଡ଼ିଦେଲେ ମୁକ୍ତିର ପ୍ରଶ୍ନ କୋଉଠି? ମୁକ୍ତିର ପ୍ରଶ୍ନ କୋଉଠି? ଜ୍ଞାନକୁ ଯଦି ଆମେ ଛାଡ଼ିଦେବା, ମୁକ୍ତିର ପ୍ରଶ୍ନ କଣ? ଆମେ ତ ଜଡ଼ ହେଇଗଲେ। ଜଡ଼ କହିଲେ ଗୋଟେ ଭୁଲ ହେଇଯିବ, ଆହୁରି ଜଡ଼ ଠାରୁ ଆଉ ତଳ। ଜଡ଼ର ବି କିଛି ସେନ୍ସ ଅଛି ତ, ଆହୁରି ତଳକୁ ବୋଲେ ଭାଷା ତ ନାହିଁ, ଆଉ ଭାଷା ନାହିଁ। ତେଣୁ ଗୁରୁଙ୍କୁ ଛାଡ଼ିଦେଲେ କେହି ବି ମୁକ୍ତି ଦେଇପାରିବେ, କେହି ବି ମୁକ୍ତି ଦେଇପାରିବେ। ଯଦି ଦେବାଦେବୀଙ୍କ ପାଖରେ ଯଦି ସେଇ କ୍ଷମତା ଥାନ୍ତା, ମୁକ୍ତି ଦେବାର କ୍ଷମତା, ଆଉ ଗୁରୁ ଭାବରେ ଜନ୍ମ ନେବା ବା ସେ ବ୍ୟବସ୍ଥା କରିବା ଦରକାର କଣ ଥିଲା? ଗୋଟେ ବିଭାଗ ଅଫିସିଆଲ କାମ ଭଳିଆ ତ, ବିଭିନ୍ନ ଅଫିସର ମାନଙ୍କର ବିଭିନ୍ନ କ୍ଷମତା, ଆଉ ଯାହାର ସେ କ୍ଷମତା ଅଛି ସେ ସିନା ସେ କାମ କରିପାରିବେ, ଆଉ ଯାହାର ସେ କ୍ଷମତା ନାହିଁ ସେ କେମିତି କରିପାରିବେ? ଠିକ ସେମିତି ମୁକ୍ତି ଦେବାର କ୍ଷମତା କେବଳ ଗୁରୁଙ୍କର, କୌଣସି ଦେବାଦେବୀ ଦେଇପାରିବେନି। ଏଇ କଥାଟାକୁ ଯଦି ଆମେ ଉଚ୍ଚ ସ୍ତରରେ ବିଚାର କରିବା, ସବୁ ଦେବତା ହିଁ ଯଦି ଗୁରୁ, ଆଗରେ ସବୁ ଦେବତା ହିଁ ଯେତେବେଳେ ଗୁରୁ ହେଲେ ମୁକ୍ତି କିଏ ଦେବେ? ଗୁରୁ ହିଁ ଦେବେ। ଛିଣିଲା କଥାଟା। ଦେଖନ୍ତୁ, ଏଇଭଳି ଭାବରେ ଗୁରୁଙ୍କର ମହିମାକୁ ମଣିଷ ବୁଝିବା ଦରକାର, କିନ୍ତୁ ଆମେ ବୁଝିପାରୁନେ। କିନ୍ତୁ ବୁଝିବା କେମିତି? କାହିଁକିନା ବୁଝିବା ପାଇଁ ମଧ୍ୟ ତ ଜ୍ଞାନ ଦରକାର, ବୁଝିବା ପାଇଁ ମଧ୍ୟ ଜ୍ଞାନ ଦରକାର। ସେ ଜ୍ଞାନ ଅଭାବରୁ ଗୁରୁମାନଙ୍କୁ, ଗୁରୁଜନମାନଙ୍କୁ, ମୁନି ଋଷିମାନଙ୍କୁ ଆମେ ଯେତେ ସମ୍ମାନ ଦେବା କଥା, ଯେତେ ଆଦର କରିବା କଥା, ଆମେ ସେଇଭଳିଆ ବ୍ୟବହାର ତାଙ୍କୁ ଆମେ ଦେଖୁନୁ। ତେଣୁ ତାଙ୍କର ଆଶୀର୍ବାଦ ଯେ ଆମେ ପାଇଥାନ୍ତେ, ସେ ଆଶୀର୍ବାଦରେ ଆମେ ବଞ୍ଚିତ ହଉଛୁ। ପ୍ରକୃତିରେ ପ୍ରତି ମୁହୂର୍ତ୍ତରେ ଆଶୀର୍ବାଦ ରହିଛି। ସେ ଆଶୀର୍ବାଦକୁ ବୁଝିବା ପାଇଁ ହିଁ ଦିବ୍ୟ ଦର୍ଶନ ଗୋଟେ ରିଫ୍ଲେକ୍ସନ ଥିଓରି ଅଛି। ରିଫ୍ଲେକ୍ସନ ବୁଝିବା ପାଇଁ କହୁଛି। ଆମେ କାମ କଲେ, ଯେତେ ଘଣ୍ଟା ପରିଶ୍ରମ କଲେ ସେତେ ମଜୁରୀ ପାଇଲେ, ପଢିଲେ ଯେତେ ପଢିଲେ ସେତେ ଜ୍ଞାନ ଆମେ ଅର୍ଜନ କଲେ, ଯେତେ ଆମେ ପଢିଲେ ସେତେ ଜ୍ଞାନ ଅର୍ଜନ କଲେ, ଯେତେ ଚିନ୍ତା କଲେ ସେତେ ଆମେ ପାଇଲେ। ହେଲେ ପ୍ରତି ମୁହୂର୍ତ୍ତରେ ଆମେ ପାଇଯାଉଛୁ, ସେମିତି ଆଶୀର୍ବାଦ ବୁଝିଲା କି ନାଇଁ? ଆଗେ ଆଶୀର୍ବାଦ ବୋଲା ଏବେ କଣ ହେଲା? ଆମେ ଯେତେ ଘଣ୍ଟା ପରିଶ୍ରମ କଲେ ସେତେ ମଜୁରୀ ପାଇଗଲେ, ଯେତେ ପଢିଲେ ସେତେ ଆମେ ଜ୍ଞାନ ପାଇଲେ, ଯେତେ ପଢିଲେ ଯେକୌଣସି ବିଷୟ ଯେତେ ପଢିଲେ ସେତେ ଆମେ କଣ ଜ୍ଞାନ ପାଇଲେ, ଯେତେ ଚିନ୍ତା କଲେ ସେତେ ପଇସା ପାଇଲେ। ମଣିଷ ଯୋଉଟା କରୁଛି ସେଟା ପାଉଛି କି ନାହିଁ? ଏ ମଣିଷ ଯୋଉଟା କରୁଛି ସେଟା ପାଉଛି କି ନାହିଁ? ଆଉ ସେ ଯେତେବେଳେ ପାଉଛି ସେଟା ବି ଆଶୀର୍ବାଦ। ଗୁରୁଜନଙ୍କୁ ଯଦି ଆମେ ସେଇଭଳିଆ ଯଦି ଆମେ ସମ୍ମାନ ଦେଇଥାନ୍ତେ, ଆଦର କରିଥାନ୍ତେ, ଭକ୍ତି କରିଥାନ୍ତେ, ଠିକ ସେଇଭଳିଆ ଆମେ ସେ ସବୁ ପାଇଥାନ୍ତେ କି ନାହିଁ? ଆମର ଭାବ ଯେମିତି ସେମିତି ରିଫ୍ଲେକ୍ସନ, ସେମିତି ରିଫ୍ଲେକ୍ସନ, ସେମିତି ତାକୁ ଆଶୀର୍ବାଦ ବଲ ନହେଲେ ଫଳ ବଲ, କିଛି ଯାଏ ଆସେନି, ପଦ ଭିନ୍ନ ଭିନ୍ନ ଏତିକି ମାତ୍ର। ଆଶୀର୍ବାଦ ବଲ ନହେଲେ ଫଳ ବଲ ନହେଲେ ମଜୁରୀ ବଲ, କିଛି ଯାଏ ଆସେନି, ସେ ଗୋଟିଏ କଥା। ଦେଖନ୍ତୁ, ତେଣୁ ଯିଏ ଯୋଉ ଭାବକୁ ପୋଷଣ କରିବେ ଠିକ ସେଇଭଳିଆ ସେ ଫଳ ପାଇବ ହିଁ ପାଇବ, ଫଳ ପାଇବ ହିଁ ପାଇବ। ହେଲେ ଆମେ ଏବେ ପ୍ରତି ମୁହୂର୍ତ୍ତ ଆମେ ଫଳ ପାଉଛୁ, କିନ୍ତୁ ଆମର ଏ ଭାବଟା ବୋଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସୀମା ଭିତରେ, ବୋଲେ ସୀମିତ, ବୋଲେ ଅଳ୍ପ ଟିକେ, ଅଳ୍ପ ଫଳ ହିଁ ଆମେ ପାଉଛୁ। ଆମର ଭାବ ଯଦି ବଢି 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 ନେଇଯିବା ତାହେଲେ ଫଳ କଣ? ସେ ପାଇବା, ଅଧିକା ପାଇବା, ଅଧିକା ପାଇବା। ଆମେ ଗୁରୁଙ୍କୁ ବିଷୟରେ ଜାଣିନଥିଲେ, କିନ୍ତୁ ଗୁରୁଙ୍କୁ ଆମେ ଯେତେ ବୁଝୁଥିଲେ ସେତିକି ପାଉଥିଲେ, ପାଇବାଟା ନିଶ୍ଚିତ। ଆଉ ଭାବୁଥିଲେ ଆହୁରି ବଢିଦେଲେ, ଆହୁରି କିଛି ଅଧିକା ଜାଣିଲେ ଫଳ ଗଲା ଠିକ ସେ ଅନୁସାରେ ପାଇବା। ତେଣୁ ସେ ଲାଷ୍ଟ ଆନ୍ସର କଣ କହିଲେ? ଯେ କି ଗୁରୁଙ୍କୁ ଯିଏ ଯେତେ ବୁଝି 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 ଯିବ, ଏମିତି ଲାଷ୍ଟ ଫାଇନାଲ ପଏଣ୍ଟରେ ପହଞ୍ଚିବ, ସେ ନିଜେ ଗୁରୁ ହେଇଯିବ। ନିଜେ ତ ଗୁରୁ ହେଇଯିବ, ଆଜି ଯେତେବେଳେ ଗୁରୁ ହେଇଗଲା ପାଇଲାନି କି, ତାପରେ ସବୁ କିଛି ପାଇଲା, ନିଜେ ଗୁରୁ ହେଇଯିବା ସବୁ ଯାକ ପାଇଲା। ତାପରେ ସେ ହିଁ ସେ ଈଶ୍ୱର, ସେ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ଶେଷକୁ ସେଇ ପରମ, ମୁଁ ସେଇ ଆତ୍ମା, ମୁଁ ସବୁ କିଛି ଗଲା, ସବୁ କିଛି, ସବୁ କିଛି। ଏବେ ଯୋଉଟା ଆମର ଅଭାବ ଥିବ ହେଲେ ପାଇଯିବା, ଆମେ ପାଇଗଲୁ କେମିତି ବୋଲିକିରି ଆମେ ବିଚାର କରିବା, କାହିଁକିନା ସୀମିତ ଜ୍ଞାନ ସେ ପ୍ରଶ୍ନ ଦରକାର। ଆମର କଣ ଜ୍ଞାନ, ସୁନା ଜ୍ଞାନ ଆମେ କେମିତି ପାଇଗଲା? ହେଲେ କେମିତି ଆମେ ପାଉଛୁ? ଯାହା ପାଖରେ ଯୋଉଟା ଅଭାବ ହେଇଛି ସେ ଅଭାବ ପୂର୍ଣ୍ଣ କରିବା ପାଇଁ ସେ ଦେଖୁଛି ନା ନାଇଁ? ଯୋଉଟା ହଉ ଆମ ସୀମିତ ଜ୍ଞାନରେ ତାଠାରୁ ବୋଲେ ତାର ପାଖ ଫର୍ମର କୌଣସି ବିଷୟବସ୍ତୁ ଆମେ ଜାଣିନେ ଭଲ ରୂପେ, ହେଲେ ତାର ଏଇଟା ହେଇଥିଲେ ହୁଅନ୍ତା ପରା, ଯେମିତି 100 ଟଙ୍କାର କଥା ଆମେ ଜାଣିଲେ, 100 ବୋଲେ 100 କଣ 200 ହେଇଥିଲେ ଭଲ ହୁଅନ୍ତା ବୋଲିକିରି ଆମେ କହିଲେ 200। ଦେଖନ୍ତୁ, ତାର ଆମେ ତାର ପାଖଟାକୁ ବୁଝିପାରୁଛୁ। ଲକ୍ଷେ ଟଙ୍କାର ହେଲା ବେଳକୁ ଛୋଟ ପିଲା ଲକ୍ଷେ ଟଙ୍କାର କଳ୍ପନା କରିପାରିବନି ସେଇ ସୀମିତ ଜ୍ଞାନ। ଦେଖନ୍ତୁ, ଆମେ ଲକ୍ଷେ ଟଙ୍କା କଳ୍ପନା କରିପାରୁଛୁ, କୋଟିଏ ବି କରିପାରୁଛୁ, କିନ୍ତୁ ଛୋଟ ପିଲା କଳ୍ପନା କରିପାରିବନି। ସେ ବେଶୀ ହେଲେ 10 କି 20, ତାର ଜ୍ଞାନ ଭିତରେ ସେ ନିର୍ଦ୍ଦିଷ୍ଟ ସୀମା ଭିତରେ ସେ ଯାଉଛି। ଦେଖନ୍ତୁ, ନହେଲେ ଟଙ୍କାଟେ ସେ କୋଟିଏ କେବେ କଳ୍ପନା କରିପାରିବ? ତାର ସେଇ ଜ୍ଞାନ ନଥିବାରୁ ସେ ଆଉ ସେ କଳ୍ପନା ଭିତରକୁ ସେ ଆସିବନି। ଯାହାକୁ ଆମେ ମୁନି ଋଷି କହିଲେ, ଯିଏକି ପୁରା ଭଳି ଗୋଟେ ପରେ ଗୋଟେ ପାଦ ହେଇ ସେ ସ୍ଥିତିକି ପହଞ୍ଚି ଯାଉଛନ୍ତି, ସେ ଯେତେବେଳେ କିଛି ବି ଇଚ୍ଛା କରୁନାହାନ୍ତି, ତାକୁ ସେ ପାର ହେଲାନି କି? ମତେ ସେ ସୁନା ବି ଲୋଡ଼ାନି ବୋଲିକି କହୁଛନ୍ତି, ହୀରା ବି ଲୋଡ଼ାନି। ଆମେ କଣ କଲେ, ସୁନା ଦରକାର ନା ହୀରା ଦରକାର ବୋଲେ ହୀରା ବୋଲି କହିଲେ। ହେଲେ ଆମର ଜ୍ଞାନ ଭିତରେ ହୀରାକୁ ଟିକେ ବୁଝୁଥିବାରୁ ହୀରା ବୋଲିକିରି କହିଲେ। ଋଷି ହୀରା ବି ଦରକାର ନାହିଁ କହିଲେ, ଆଉ ତାଠୁ ସେ ଅଧିକା କିଛି ଜାଣିଲେ, ତାଠୁ ଅଧିକା କିଛି ଜାଣିଛନ୍ତି? ଏମିତି କିଛି ଦରକାର ନାହିଁ ବୋଲିକି ବୋଇଲେ ଲାଷ୍ଟ ପଏଣ୍ଟରେ ପହଞ୍ଚିଗଲେ। ଲାଷ୍ଟ ପଏଣ୍ଟ, ତାପରେ ସେ ସବୁ କିଛି ପାଇଗଲେ।
ସବୁ କିଛି ଅଛି, ସେତିକି ତାଙ୍କୁ ଦରକାର ବୋଲି କହିଲା। ଆଉ ଦରକାର କିଛି ଦରକାର ନାହିଁ। ଏମିତି ଗୋଟେ ସ୍ଥିତି ରହିଛି, ସେ ସ୍ଥିତି କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତାକୁ ସବୁ କିଛି ପାଇବା। ଆଉ ଯେତେବେଳେ ଜଣେ ମଣିଷ ଗୁରୁ ହେଇଯାଉଛନ୍ତି, ତାପରେ ସେ ସବୁ କିଛି ସବୁ ପାଖ। ଶାସ୍ତ୍ରରେ ମଧ୍ୟ ଆମେ କଣ କୁହାହେଇଛି? ଯାହାକୁ ଆମେ ଭଗବାନ ବୋଲି କହୁଛେ, ଭଗବାନ କାହାକୁ କୁହାଗଲା? ସମସ୍ତ ଐଶ୍ୱର୍ଯ୍ୟ ଯୋଉଠି ଛୁଇଁଲେ ରହିଛି, ମାନେ ଯୋଉଠି ଭଣ୍ଡାର, ସେଇ ସ୍ଥିତିକୁ ହିଁ ଭଗବାନ ବୋଲି କୁହାଗଲା। ସେଇ ସ୍ଥିତିକି ହିଁ ଭଗବାନ ବୋଲି କୁହାଗଲା। ହେଲେ ଗୁରୁ ଯେତେବେଳେ ସେ ଭଗବାନଙ୍କୁ ପାଇଗଲେ, ଅର୍ଥାତ୍ ସେ ସ୍ଥିତିରେ ପହଞ୍ଚିଗଲେ, ତାକୁ ସମସ୍ତ ଐଶ୍ୱର୍ଯ୍ୟ ସ୍ଥିତି ରହିଛି, ଆଉ ସେ ଅନୁଭବ କରିସାରିଛନ୍ତି, ଆଉ ତାଙ୍କୁ ଦରକାର ନାହିଁ। ତା ଅର୍ଥ ସେ ହେଲା ନା, ତାକୁ ସେ ହିଁ ପ୍ରକୃତ ମାଲିକ, ସର୍ବେ ସର୍ବା, ସେ ହିଁ ପ୍ରକୃତ ମାଲିକ। ହେଲେ ଆମେ ଯାହାକୁ ବଡ ବୋଲିକି କହୁଛୁ, ଯାହା ହଉ ଆମ ଠାରୁ ଇଏ ବଡ, ଆମ ଠାରୁ ଇଏ ବଡ, ଇଏ ବହୁତ ସୁଖ ଶାନ୍ତିରେ ଥିବେ, ତାଙ୍କୁ କିଛି ଅଭାବ ନାହିଁ ବୋଲି କହୁଛୁ। ଆମେ କହୁଛେ ନି? ପ୍ରକୃତରେ ଦେଖିବା ଆମକୁ କିଏ ମାଲିକ? ଗୁରୁ ହିଁ ମାଲିକ, ଗୁରୁ ହିଁ ମାଲିକ। ତାର ଗୋଟେ ଦୃଷ୍ଟାନ୍ତ, ଆମେ ତ ମୁନି ଋଷିମାନଙ୍କୁ ଗୁରୁ କହୁଛୁ ନା, ମୁନି ଋଷିମାନଙ୍କୁ ଆମେ ଗୁରୁ କହୁଛୁ। ତେଣୁ ସେ ଯେତେ ରାଜା ମହାରାଜା ହେଇଥାନ୍ତୁ, ଚକ୍ରବର୍ତ୍ତୀ ହେଇଥାନ୍ତୁ, କଣ ପୃଥିବୀର ଜଣେ ମାଲିକ ହେଇଥାନ୍ତୁ, ଯାହା ଆସିନି। ଆଉ ପୁରାଣ ମାନଙ୍କର କଣ ରହିଛି? ପୁରାଣ ମାନଙ୍କର କଣ ଲେଖା ହେଇଛି? ଯେତେବେଳେ କୌଣସି କଣ ମୁନି ଋଷି କୌଣସି ରାଜନଗରୀକୁ ଆସନ୍ତି, ରଜା ଯାଇକି ତାଙ୍କ ପାଦ ଦେଇକି ନମସ୍କାର କରୁଥିଲେ, ସାଷ୍ଟାଙ୍ଗ ନମସ୍କାର। ତାର ଅର୍ଥ ଆମର ସେ ସୁପିରିୟର କି ନାହିଁ? ରାଜା ମହାରାଜାଙ୍କ ଠାରୁ ବି ସୁପିରିୟର ଜଣେ ସିଦ୍ଧ ପୁରୁଷ। କିନ୍ତୁ ସେ ସବୁ କିଛି ସେ ଅନୁଭବ କରିସାରିଛନ୍ତି। ଏମାନେ ଅନୁଭବ କରୁଛନ୍ତି ଗୋଟେ ଗୋଟେ, କିନ୍ତୁ ସବୁ କିଛି ଅନୁଭବ କରିସାରିଛନ୍ତି। ସମସ୍ତ ବିଷୟ ତାଙ୍କୁ ଜଣା, ସମସ୍ତ ବିଷୟ ତାଙ୍କୁ ଜଣା, ସମସ୍ତ ଦୁଃଖରୁ ସେ ମୁକ୍ତ ହେଇଛନ୍ତି। କିନ୍ତୁ ଜଣେ ରଜା ମୁକ୍ତ ହେଇପାରିନଥିବ, ହେଲେ କିଏ ବଡ? ତେଣୁ ସାଧୁ ସନ୍ଥ ହିଁ ବଡ, ମୁନି ଋଷି ବଡ ବୋଲିକିରି ବୁଝିବାକୁ ପଡିବ। କିନ୍ତୁ ଆମର ଅଭାବ, ଆମର ସେ ଜ୍ଞାନ ନଥିବାରୁ ଆମେ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ସେମିତି ଯେମିତି ସମ୍ମାନ ଦେବା କଥା ଆମେ ସେମିତି ଦେଇପାରୁନୁ। ହେଲେ ଆମେ ଅନେକ ସମୟରେ ସ୍ୱାଧୀନ କଥାଟାକୁ ଉଠଉଛୁ। ସ୍ୱାଧୀନ କଥାଟା, ସ୍ୱାଧୀନ କଥା କଲା ବେଳକୁ ଆମେ ସବୁ ବୃତ୍ତି ହେଇକି ରହିଛୁ। ବୃତ୍ତି ହେଇକି ବୋଲେ ଚାକର ବୋଲ, ନହେଲେ ପିଉନ ବୋଲ, ନହେଲେ ଯେକୌଣସି ଗୋଟେ କର୍ମଚାରୀ ବୋଲା, ଆମେ ପରାଧୀନ ନାହିଁ। ଆମେ ଅନେକ ସମୟରେ ଅନୁଭବ କରୁଥିବା ଆମର ଅଫିସର ଭଳିଆ ହେଲେ ଟିକେ ମୁକ୍ତ ହେଇଥାନ୍ତି ପରା ବୋଲିକି ଆମେ ବିଚାର କରୁ। ବୋଲେ ସିଏ ଆମକୁ ଯୋଉ ସବୁ ବାଜିଲେ ସବୁ ଏସବୁ କାମ କରିବା ଆମେ ବିଚାର କରୁଛୁ ନା, ସିଏ ହେଇଥିଲେ ଟିକେ କମିଥାନ୍ତା ନାଇଁ କି? ସେ ବି ବିଚାର ତାଙ୍କ ସେ ବିଚାର କରେ ତାଙ୍କର ଟିକେ ବାଜି ଟିକେ କମ ବୋଧେ, ସେଇ ସ୍ଥିତିକି ପହଞ୍ଚିଥିଲେ ଆହୁରି ଭଲ ହୁଅନ୍ତା ପରା, ଆମେ ବିଚାର ଥାଉ ନା। ହେଲେ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରିବା ପାଇଁ ଏ ମଣିଷ ଦେହ କେମିତି କଳ୍ପନା କରୁଛି, କଳ୍ପନା ନୁହେଁ ପ୍ରକୃତ କଥା ସବୁ କେମିତି ବିଚାରୁଛି। ହେଲେ ପ୍ରକୃତ ସ୍ୱାଧୀନତାକୁ କିଏ ଉପଲବ୍ଧି କରୁଛି ଏବେ ବୁଝିଲ? ଜଣେ ସିଦ୍ଧ ପୁରୁଷ ଗୁରୁ ମୁନି ଋଷି ମାନେ ଅନୁଭବ କରୁଛନ୍ତି ପ୍ରକୃତ ସ୍ୱାଧୀନତାକୁ, କେହି ଅନୁଭବ କରୁନାହାନ୍ତି। କାହିଁକିନା ଯେତେବେଳେ ସମସ୍ତଙ୍କୁ ସେ ତ୍ୟାଗ କିଛି ବି ଦରକାର ନାହିଁ ବୋଲିକରି ସେ ବି ପ୍ରକୃତ ମୁକ୍ତ କି ନାହିଁ? ସେ କଣ କାହାର ଅଧୀନରେ? ସେ କଣ କାହାର ଅଧୀନରେ କି? ମତେ ଦରକାର ବୋଲିକରି ଯଦି ଦିନ ରାତି କାନ୍ଦିଥାନ୍ତେ, ଚିନ୍ତା କରିଥାନ୍ତେ, ହେଲେ ଇଏ ଯୋଉଟା ଇଚ୍ଛା କରୁଛନ୍ତି ସେ ଜିନିଷ ଯାହା ପାଖରେ ଅଛି ତାର ଅଧୀନରେ ଇଏ ହେଇଗଲା। ଭଲ କରି ବୁଝ, ଯାଇକି କାନ୍ଦିବା କଥା ଭଲ ବୁଝିଲେ କି ନାହିଁ? ଧରନ୍ତୁ ମାନେ ଗୋଟେ ଛୋଟ ଜିନିଷଟା, ଗୋଟେ ଛୋଟ ଜିନିଷ ଗୋଟେ ଦେଶିଆ ପାଖରେ ଅଛି, ଆଉ ଇଏ ବେଶୀ ଦରକାର, ଏ ଜିନିଷ ନହେଲେ ହବନି ବୋଲେ ତାର ଅଧୀନ କି ନାହିଁ? ଆମେ ସେ ଜିନିଷ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ, ସବୁ କିଛି ବି ନାହିଁ ବେଳକୁ ସେ ପ୍ରକୃତ ମୁକ୍ତ କି ନାହିଁ? ତାକୁ ସେ କାହାର ଅଧୀନ ନୁହେଁ। ତେଣୁକରି ଏଇ ରହସ୍ୟକୁ ବୁଝିବା ପାଇଁ ସର୍ବେ ସର୍ବା ହଉଛନ୍ତି ସେ ଭଗବାନ, ସର୍ବେ ସର୍ବା ହଉଛନ୍ତି ସେଇ ବ୍ରହ୍ମ ବୋଲିକରି ମୁନି ଋଷିମାନଙ୍କୁ ବୁଝଉଛନ୍ତି, ବୁଝିବା ପାଇଁ ସେ ପଦ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ତାଙ୍କ ଅଧୀନ ସମସ୍ତେ, ସେ ହିଁ ସଦାଶେଷ, ସେ ତାଙ୍କ ଉପରେ ଆଉ କିଏ ନାହିଁ ବୋଲିକରି କହୁଛନ୍ତି। ଭାଷା ସବୁ କେମିତି ପ୍ରୟୋଗ କରିଛି। ତେଣୁ ପ୍ରକୃତ ସ୍ୱାଧୀନତାକୁ କିଏ ଅନୁଭବ କରୁଛନ୍ତି ବୋଲିକି ବୋଲେ ଗୁରୁ। ପ୍ରକୃତ ସ୍ୱାଧୀନତାକୁ କିଏ ଅନୁଭବ କରୁଛନ୍ତି ବୋଲେ ମୁନି ଋଷିମାନେ। କିନ୍ତୁ ଆମେ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରିପାରୁନୁ। କିଛି କିଛି କରୁଛେ, କିନ୍ତୁ ଯଥେଷ୍ଟ ନୁହେଁ। ସବୁବେଳେ ତ ଶୋଇଥିଲେ ଚିନ୍ତା, କାଲି କଣ ହବ, ପରଦିନ କଣ ହବ, କାଲି ସେ ଲୋକଟା କଣ କହିବ, ଏଇଟା ହେଲାନି ସେଇଟା ହେଲାନି, କେତେ ଭଲ ସବୁ କୁଆଡ଼େ ସବୁ ଚିନ୍ତା ସବୁ ଜାଗା ଚାପି ଆମେ ପ୍ରକୃତ ସ୍ୱାଧୀନତାକୁ ଆଉ କୁଆଡ଼େ ଅନୁଭବ କରିପାରିଲେ? ପ୍ରକୃତ ସ୍ୱାଧୀନତାକୁ ଯିଏ ଅନୁଭବ କରିବ ସିଏ ହିଁ ଖୋଲା ମନରେ ହସି ପାରିବ। ଖୋଲା ମନରେ ଆମେ ହସି ପାରୁଛେ କି? ଆମେ ହସି ପାରୁନେ ନାହିଁ। ଯଦି ହସି ସେଟା କୌଣସି ଗୋଟେ ଟଙ୍କା ମିଳିଗଲେ କି ନହେଲେ ପ୍ରମୋସନ ମିଳିଗଲେ କିମ୍ବା କଣ ଗୋଟେ କାମରେ ହସିଲା, ହସି ଦଉଛେ।
ବୋଲେ କିଛି କାରଣ ନଥାଇକିରି, କଥା ବୁଝିପାରିଲେ ନା? କିଛି ବି କାରଣ ନଥାଇକିରି ଆମେ ହସି ପାରୁନେ କିଛି। ତୁମେ ଯିଏ କି ସେ ସ୍ଥିତି କିଛି କହୁଥିବ, ସେ ତ ପ୍ରତି ମୁହୂର୍ତ୍ତରେ ହସୁଥିବ, ତାର 24 ଘଣ୍ଟା ହିଁ ସେ ହସୁଛନ୍ତି ବୋଲି ବୁଝା। ସେ ପୂର୍ଣ୍ଣ ସ୍ୱାଧୀନ, ସେ ପୂର୍ଣ୍ଣ ସ୍ୱାଧୀନ, ସେ ହିଁ ପ୍ରକୃତରେ କଣ ବୋଲେ ପ୍ରକୃତ ହସ ହସିପାରେ। ତେଣୁ ଗୁରୁ ବୋଲିକିରି କହିଲେ ଏଇଭଳି ଭାବରେ ବିଷୟବସ୍ତୁ ସବୁ ରହିଛି। ଏଇଭଳି ଭାବରେ ଯେ ତାଙ୍କୁ ଅନୁଭବ କରିବ, ସେ ନିଶ୍ଚିତ ଭାବରେ ଗୁରୁ ହେଇଯିବ। ସେ ଧୀରେ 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 କଣ ସ୍ୱାଧୀନତା ଯେ କଣ, ସେ ନିଜ ଜୀବନ କାଳ ଭିତରେ, ଯେ କି ଜୀବନ କାଳ ଭିତରେ ସେ ଜ୍ଞାନ ପାଇଯିବ, ସେ ଜୀବନ କାଳ ଭିତରେ ହିଁ ସେ ପୂର୍ଣ୍ଣ ସ୍ୱାଧୀନତାକୁ ଅନୁଭବ କରିବ। ଆଉ ସେ ହିଁ ସବୁ କିଛି ଯେତେ ସବୁ କଣ ଏ ସୃଷ୍ଟି ଯାହାକୁ ଆମେ କହୁଛୁ କଣ ଭୋଗ ବିଳାସର ବିଷୟବସ୍ତୁ, ଯେତେ ସବୁ ଐଶ୍ୱର୍ଯ୍ୟ ଅଛି, ଏ ସବୁକୁ ସେ ହିଁ ଭୋଗ କରିବ, ଆଉ କେହି ଭୋଗ କରିପାରିବେ। ତେଣୁ ଆନ୍ସରଟା କଣ? ଯେ ଯେତେ ଜ୍ଞାନକୁ ହାସଲ କରିବ, ସେ ସେତେ ସୁଖ ବି ତାର ବୃଦ୍ଧି ହେଇକି ଯାଉଛି, ସେତେ ସେ ଐଶ୍ୱର୍ଯ୍ୟକୁ ଭୋଗ କରିକରି ଯାଉଛନ୍ତି, ସ୍ୱାଧୀନତାକୁ ସେତେ ସେ ଅନୁଭବ କରୁଛନ୍ତି ବି ବୁଝିବାକୁ ପଡିବ। କିନ୍ତୁ ଆମେ ଅଜ୍ଞାନରେ ହିଁ ସବୁବେଳେ ପଡି ରହିଛୁ। ଯେ ଯେତେ ଅଜ୍ଞାନରେ ରହିବ, ସେ ସେତେ ଦୁଃଖ ଭୋଗିବାକୁ ବାଧ୍ୟ ହବ, ଆଉ ସେତେ ସେ ପରାଧୀନ ହେବାକୁ ବାଧ୍ୟ ହେବ। ତାର ପୂର୍ବରେ ମଧ୍ୟ ଜଣେ ଆମ ପାଖରେ ଗୁତି ରହିଛି। କି ଗୁତି ରହିଲା? ଆମଠାରୁ ତାର ଜ୍ଞାନ ଉଣା ବୋଲିକି ହିଁ ସେ ଗୁତି ରହିଲା। ଆମର ଯଦି ଜ୍ଞାନ ଯଦି ବେଶୀ ଥିଲା, ଆମେ ସୁପିରିୟର କେବେ ଅଫିସର ହେଇଥାନ୍ତା। କଥା ବୁଝିଲେ କି ନାଇଁ? ଆମ ପାଖରେ ଗୁତି ହେଇକି କେମିତି ରହିଲା? ଜ୍ଞାନ ବି କମ, ଧନ ବି କମ, ବୋଲେ ସବୁ ଦିଗରୁ କମ, ଧନ ବି କେମିତି ଆସିବ? ଜ୍ଞାନ ଥିଲେ ଧନ ଆସିବନି? କାହିଁକିନା ଧନର ମୂଲ୍ୟକୁ ବୁଝିବା ପାଇଁ ମଧ୍ୟ ଜ୍ଞାନ ଦରକାର। ସେଇ ଜ୍ଞାନ ଦ୍ୱାରା ହିଁ ଧନ ଯେ କେମିତି ଆସିବ, ସେ ଜ୍ଞାନ ଦ୍ୱାରା ହିଁ ସେ ମଧ୍ୟ ସମ୍ଭବ ହଉଛି। ତେଣୁ ଯିଏ ଯେତେ ଅଜ୍ଞାନୀ, ସେ ପରାଧୀନ ହେବାକୁ ବାଧ୍ୟ। ତେଣୁ ପୃଥିବୀରେ ଯଦି ଆମେ ଦେଖିବା, ଯେତେ ସବୁ ଗୁତି ଖଟୁଛନ୍ତି, ସମସ୍ତେ ଅଜ୍ଞାନୀ ସ୍ତରର। ଇଂଲିଶ ମାନଙ୍କର ଜ୍ଞାନ ଠାରୁ ଆମର ଜ୍ଞାନ ଉଣା ଥିବା ହିଁ ସେ ଆମକୁ ଶାସନ କଲେ, ଆମକୁ ଶାସନ କରିପାରିଥାନ୍ତେ। ଏହା ତ ପ୍ରମାଣ। ଆମେ କି ପରାଧୀନ ହେଇଗଲେ? ତାଙ୍କର ଏତେ ଚାଲାକ ଆମେ ନଥିବାରୁ ପରାଧୀନ ହେଇଗଲେ। ତେଣୁ ଆମ ପାଖରେ ଯଦି ଜଣେ ଗୁତି କରୁଛି, ଆମ ଠାରୁ ଜ୍ଞାନ ଉଣା ହେଲେ ହିଁ ସେ ଗୁତି କରୁଛି, ନହେଲେ ସେ କାହିଁ ଗୁତି କରୁଥିବ? ସେ ତ ଆମକୁ ସେ ଦେଖା ଦେଖି ଦୂରେଇ ହେଇଥାନ୍ତା କେତେ। କିନ୍ତୁ ପ୍ରକୃତ ସ୍ୱାଧୀନତାକୁ ଉପଲବ୍ଧି କରିବାକୁ ହେଲେ ଯିଏ ଯେତେ ଜ୍ଞାନବାନ, ସେ ହିଁ ପ୍ରକୃତ ସ୍ୱାଧୀନତାକୁ ଅନୁଭବ କରୁଛି। ତାକୁ ହିଁ ଆମ ଶାସ୍ତ୍ରରେ କଣ କୁହାଗଲା? ସ୍ୱର୍ଗ ସୁଖ। ବୁଝିବା ପାଇଁ ମୁନି ଋଷି ମାନେ କେମିତି ପଦ ଯାକ ବ୍ୟବହାର କରୁଛନ୍ତି, ସ୍ୱର୍ଗ ସୁଖ। ତେଣୁ ଜ୍ଞାନ ଯାହାର ଯେତେ ବଢି ବଢି ଯାଉଛି, ସେ ଗୋଟେ ଗୋଟେ ସ୍ୱର୍ଗକୁ ଯାଉଛି ବୋଲି ବୁଝିବାକୁ ପଡିବ। ତାକୁ ହିଁ ସପ୍ତ ସ୍ୱର୍ଗ ବୋଲିକି କୁହାଯାଇଛି। ସପ୍ତ ସ୍ୱର୍ଗ। ଲାଷ୍ଟ ଯୋଉ ସ୍ୱର୍ଗ ରହିଛି, ତାକୁ ହିଁ କଣ କୁହାଗଲା? ସତ୍ୟଲୋକ, ଭୂଲୋକ, ଭୁବଲୋକ, ସହଲୋକ। ସହଲୋକ ବୋଲେ ତୃତୀୟ, ଯୋଉଠି ଇନ୍ଦ୍ର ରହୁଛନ୍ତି। ସ୍ୱର୍ଗରେ ଇନ୍ଦ୍ର ରହିଛନ୍ତି, ଦେବତାଙ୍କ ରାଜା ବୋଲି ଆମେ କହୁନେ। ଭୂଲୋକ, ଭୂଲୋକ, ସହଲୋକ, ସହ ବୋଲେ ସ୍ୱର୍ଗ। ତାପରେ ମହଲୋକ, ତାପରେ ଜନଲୋକ, ତାପରେ ତପଲୋକ, ଲାଷ୍ଟଟା କଣ? ସତ୍ୟଲୋକ। ଜ୍ଞାନ ଯେତେ ବଢି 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 ଯାଉଥିବ, ସେ ସେତେ ସ୍ୱର୍ଗ ଗୋଟେ ଗୋଟେ ବୋଲେ ସୁପ୍ରିୟ ସ୍ତରକୁ ସେ ଉଠି ଉଠି ଯାଉଛି। ଯେତେ ସେ ଉଠି ଉଠି ଯାଉଛି, ସେ ଅନୁସାରେ ସେ ତାର ଭୋଗ ବି ଅଧିକା ବଢି ବଢି ଯାଉଛି, ସେତେ ସେ ସ୍ୱାଧୀନତାକୁ ସେତେ ସେ ଅନୁଭବ କରୁଛି, ସେତେ ସୁଖ, ସେତେ ଶାନ୍ତିକୁ ସେ ଅନୁଭବ କରିକି ଯାଉଛି ବୋଲି ବୁଝାକୁ ଜ୍ଞାନ ଅନୁସାରେ ହିଁ ସେ ସବୁ ନିର୍ଭର। ଏବେ ଆମେ ଦେଖିବା, ଆମର ଯେତେ ଜ୍ଞାନ, ଆମେ ଯେତେ ଆନନ୍ଦକୁ ଅନୁଭବ କରୁଛେ, ଗୋଟେ ପିମ୍ପୁଡି, ଗୋଟେ ମାଛି କଣ ସେତେ ଅନୁଭବ କରିପାରୁଥିବ? କଦାପି ନୁହେଁ। ଆମେ ନହେଲେ ଅଜ୍ଞାନ କହିପାରିବା, ହଁ ତାର ଜ୍ଞାନରେ ସେଟାକୁ ତାକୁ ବଡ, ଆମେ ଜ୍ଞାନରେ ଆମେ ବଡ। ହେଲେ ଗୁତି କି ଭଲ? ଏବେ ଆମର ଗୁତି ଯେତେ ସୁଖ ଅନୁଭବ କରୁଛି, ଯେତେ ସ୍ୱାଧୀନତାକୁ ଅନୁଭବ କରୁଛି, ଆମେ ତାଠୁ ଅଧିକା କି ନାହିଁ ମାଲିକ? ହିଁ ତ ପ୍ରମାଣ। ତେଣୁ ଯାହାର ଜ୍ଞାନ ଯେତେ କଣ ବଢି ବଢି ଯିବ, ସେ ସେତେ ସେ ଅନୁସାରେ ସେ ସ୍ୱାଧୀନତାକୁ ଅନୁଭବ କରିବ, ସୁଖକୁ ଅନୁଭବ କରିବ, ଆନନ୍ଦକୁ ଅନୁଭବ କରିବ। ହଁ, ଏବେ ସମସ୍ତ ଐଶ୍ୱର୍ଯ୍ୟକୁ ସେ ଅନୁଭବ କରି ହିଁ ଯାଉଛି। ଏ ଦେଖିଲେ ଲାଷ୍ଟ ଯେତେବେଳେ ସତ୍ୟ ସ୍ତରକୁ ସେ ପହଞ୍ଚିବ, ସେତେବେଳକୁ ବୋଲେ ସେ ତାର ଆଉ କିଛି ଆଉ ବାକି ନଥାଏ। ସବୁ ଶେଷ ହେଲା ପରେ, ସପ୍ତ ସ୍ୱର୍ଗର କଥା ଶେଷ ହେଲା ପରେ ସେସବୁ କଣ କୁହାହେଇଛି ବୁଝିବା ପାଇଁ ଗୋଟେ ଲାଷ୍ଟ ଫାଇନାଲ ହେଇଗଲା। ସେସବୁ ତାକୁ କଣ କୁହାହଉଛି? ନିତ୍ୟ ଲୋକ। ନିତ୍ୟ ଲୋକ ବୋଲିକିରି କୁହାଯାଉଛି। ତାପରେ ସେଠି ଆଉ କିଛି ନାହିଁ, ନିତ୍ୟ ତ ବୋଲେ ସତ୍ୟ ସତ୍ୟ ସେତିକି। ବୋଲେ ସାତଟା ଶେଷ ହେଲା ପରେ ଶେଷଟା ହଉଛି ନିତ୍ୟ ଲୋକ। ଏଇ ଯୋଉ ବିଭାଗ ସବୁ ସାତଟା ପର୍ଯ୍ୟନ୍ତ ସପ୍ତ ସ୍ୱର୍ଗ ବୋଲିକିରି କହିଲେ, ତାପରେ ଯାଇକିରି ନିତ୍ୟ ଲୋକ। ନିତ୍ୟ ଲୋକ ବୋଲେ ସେଟା ଆଉ କିଛି ଏମିତି ଭେଦଭାବ ବିଭାଗ କଥା ଏସବୁ ଯାକ ଆଉ କିଛି ନାହିଁ। ଏ ତାକୁ କୁହାଗଲା ସେସବୁ ନିତ୍ୟ ଲୋକ। ନିତ୍ୟ ଲୋକ ବୋଲିକିରି କୁହାଗଲା।
ସେଇ ନିତ୍ୟ ଲୋକର ବିଷୟବସ୍ତୁ ବ୍ରହ୍ମଜ୍ଞାନ କଥା, କାରଣ ସେଇ ନିତ୍ୟ ଲୋକର ବିଷୟବସ୍ତୁ ବୁଝେଇବା ପାଇଁ ସତ୍ୟଲୋକରେ କିଏ ରହିଛନ୍ତି ବୋଲିକିରି କହିଲେ, ସତ୍ୟଲୋକର ସ୍ତରକୁ ବୁଝିବା ପାଇଁ ବ୍ରହ୍ମଙ୍କର ସ୍ତର ହଉଛି କଣ? ସତ୍ୟଲୋକ। ତାକୁ ସତ୍ୟଲୋକରେ ବ୍ରହ୍ମଙ୍କର ସ୍ଥିତି ବା ସେଇ ସ୍ଥିତିକୁ ଆମେ ବ୍ରହ୍ମ ବୋଲିକିରି ହେଲେ ଗୋଟେ ମଣିଷ ଭଳିଆ ତାକୁ ବିଚାରିବନି। ଯାହାକୁ ଆମେ ସତ୍ୟଲୋକ ବୋଲିକିରି କହିଲେ, ସେ ସତ୍ୟର ଲୋକର ବିଷୟବସ୍ତୁକୁ ହିଁ ବ୍ରହ୍ମ ବୋଲିକିରି କୁହାହେଲା। ବ୍ରହ୍ମ ବୋଲିକିରି ଗୋଟେ ମଣିଷ ଭଳିଆ ବୁଝିଲେ ଭୁଲ ହେଇଯିବ। ସେଇ ସ୍ଥିତି ଯେଠିକି କୌଣସି ଦୁଃଖ ନାହିଁ, କୌଣସି ବନ୍ଧନ ନାହିଁ, କୌଣସି ଭେଦାଭେଦ ନାହିଁ। ଏବେ ଆମେ ଛୋଟ ପିଲା ବେଳକୁ ତ ଆମେ ଶୁଦ୍ଧ ପବିତ୍ର ଥିଲା, ଆମ ପାଖରେ ଭେଦାଭେଦ କିଛି ନଥିଲା। ଯେତେବେଳେ ଟିକେ ଟିକେ ବୟସ ହେଇଗଲା, 14-15 ହେଲା ବେଳକୁ ଏ ଛୁଆଁ ଅଛୁଆଁ କଥା, ଜାତି କଥା, ଏ ଛୋଟ ବଡ କଥା, କେତେ ସବୁ ଯାକ ଏ ମନକୁ ଆସିଗଲା କି ନାହିଁ? ଜ୍ଞାନ ବଢି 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 ଗଲା ବେଳକୁ, ଜ୍ଞାନ ବଢି ବଢି ଗଲା ବେଳକୁ ଏ ଭେଦାଭେଦ ସବୁ କମି କମି ଯାଉଛି। ଏବେ ଯେଉଁମାନେ ସବୁ ଗାଁରେ ଅଛନ୍ତି, ଆମେ ସିନା ହୋଟେଲରେ ଖାଇଦଉଛୁ, ଏବେ ବୁଲି ଟିକେ ଇଆଡ଼େ ସିଆଡ଼େ ବୁଲି ବୁଲି ଜ୍ଞାନ ଟିକେ ବଢିଲା ବେଳକୁ। ଗାଁଳିଆ ଲୋକ ତ ହୋଟେଲରେ ଖାଇବେନି, ବାଟି ଯିବ ବୋଧେ। ଯାହାର ଯେତେ ଉଣା ଜ୍ଞାନ ତାର ସେତେ ବିକାର ସବୁ ସେ ବାହାରିବ। ହେଲେ ଯେତେ ବିକାର ଆସିକି ସେତେ କଣ ବନ୍ଧନ, ଦୁଃଖ, ଭୟ। ତେଣୁ ଜ୍ଞାନ ଯେତେ ବଢି ବଢି ଯିବ, ଏ ବିକାର ଯାକ କମି କମି ଯାଉଛି। ଆଉ ଥରେ ସେ ଠିକ ପିଲା ଯାଏ, ଛୋଟ ପିଲା ପାଖରେ କୌଣସି ବିକାର ଅଛି? କିଛି ନାହିଁ ନା। ଜ୍ଞାନ ଯେତେ ବଢି ବଢି ଯିବ, ସେ ସମସ୍ତ ବିକାର ଶୂନ୍ୟ ହେଇଯିବ। ତ ନିମ୍ନ ସ୍ତର ଗୋଟେ ଅଛି, ଯୋଉ ସ୍ତରକୁ ଆମେ ସତ୍ୟଲୋକ ବୋଲିକି କହିଲେ, ସେଇ ସ୍ତରରେ କୌଣସି ବିକାର ନାହିଁ, ଭୟ ନାହିଁ କି ଦୁଃଖ ନାହିଁ, ଭେଦାଭେଦ କିଛି ନାହିଁ। ସେଇ ସ୍ତରକୁ ହିଁ ବ୍ରହ୍ମ ବୋଲିକିରି ପରିଣତ କରା, ବ୍ରହ୍ମଙ୍କର ସ୍ତର। ଆଉ ଯାହାକୁ ଆମେ କହୁଛେ କଣ ନିତ୍ୟ ଲୋକ ବୋଲିକିରି, ସେଟା ହଉଛି ପରମ ବ୍ରହ୍ମଙ୍କର ସ୍ଥିତି ବା ସ୍ତର ବୁଝିବା ପାଇଁ। ତାପରେ ବ୍ରହ୍ମ ପରମ ବ୍ରହ୍ମ, ପରମ ପଦ ଲାଗିଲା ବୋଲେ ସୁପ୍ରିୟ, ଆଉ ତାପରେ ଆଉ ନାହିଁ। ଏଇଭଳି ଭାବରେ ଏସବୁ ବ୍ୟବସ୍ଥା କରାଯାଇଛି। ହେଲେ ମୋଟ ଉପରେ ବିଚାର କଲା ବେଳକୁ ଏସବୁ ଏତେ ସବୁ ବୁଝିବା ପାଇଁ, କେବଳ ଏ ଗୁରୁଙ୍କର ମହତ୍ଵ ବୁଝିବା ପାଇଁ ଏତେ ସବୁ ବ୍ୟବସ୍ଥା ହେଇଛି। ମୋଟ ଉପରେ ଆନ୍ସରଟା ତ ଇୟା। ଆଉ କଣ, ଗୁରୁଙ୍କର ବିଶେଷତ୍ୱକୁ ଲୋକେ ବୁଝନ୍ତୁ, ବୁଝିଲେ ହିଁ ଏ ଦୁଃଖରୁ ସେ ଉଦ୍ଧାର ପାଇବ ବା ଆତ୍ମ ଉନ୍ନତି ପାଇଁ ସେ ଚେଷ୍ଟା କରିବ। ହେଲେ ଏତେ ସବୁ ଯାକ ଶାସ୍ତ୍ର ସବୁ ଲେଖା ହେଇଛି, ଏତେ ବ୍ୟକ୍ତ କରାହେଇଛି ଏ ବିଷୟବସ୍ତୁ, ଗୁରୁଙ୍କର ବିଷୟବସ୍ତୁ ବୁଝିବା ପାଇଁ ଏତେ ସବୁ ବ୍ୟବସ୍ଥା କରାହେଇଛି ବୋଲି ବୁଝିବାକୁ ପଡିବ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ବି ଗୁରୁଙ୍କର ବିଷୟବସ୍ତୁ ବୁଝିନୁ। ଜ୍ଞାନ ବଢୁଥିଲେ ହିଁ ବୁଝିବୁ। ତେଣୁ ଯେତେ ସବୁ ମହାପୁରୁଷ ମାନେ ସେମାନେ କିଛି କିଛି ବୁଝୁଥିବାରୁ ତାଙ୍କର ଗୁରୁମାନଙ୍କୁ ସେଇ ସ୍ଥିତି ଗଲା ପରେ ସିନା ସେମାନେ ଗୁରୁ ହେଲେ, କିନ୍ତୁ ତା ପୂର୍ବରୁ ଶିଷ୍ୟ ଜାଣ ଜାଣେ ହେଲେ। ଯେତେ ସବୁ ମହାପୁରୁଷ ମାନେ ତାଙ୍କ ନିଜ ନିଜ ଗୁରୁଙ୍କୁ ସେମାନେ କିଭଳି ସମ୍ବୋଧନ କରୁଥିଲେ? ଭଗବାନ ବୋଲି କହୁଥିଲେ। ତେଣୁ ଜ୍ଞାନ ବଢିଲେ ହିଁ ସେ ବୁଝିପାରିବ ଗୁରୁଙ୍କର ମହତ୍ଵ। ଆଉ ଭଗବାନ ଛଡା କି ପଦ ବ୍ୟବହାର କରିବ? ଆଉ ତଳ ଶ୍ରେଷ୍ଠ ପଦ ବ୍ୟବହାର କରିବ କି? ଭଗବାନ ଆଉ ଜ୍ଞାନ ବଢୁନି, ତେଣୁ ଗୁରୁକୁ ଭଗବାନ ବୋଲି କହୁନି। ତାର ଜଣେ ସୁପ୍ରିୟ ଏଇଭଳି ଭାବରେ ହିଁ ଆମେ ବୁଝିପାରୁ। କିନ୍ତୁ ଆମର ଭାବ ଯେମିତି ଫଳ ମଧ୍ୟ ସେମିତି। ଆଉ ଥରେ ଆସିବା, ଆମର ଭାବ ଯେମିତି ଫଳ ମଧ୍ୟ ସେମିତି। ଭାବ ଯେତେ ବଢି ବଢି ଯିବ, ଫଳ ମଧ୍ୟ ସେତେ ବଢିବ। ଯେତେ ଫଳ ଅଧିକା ବଢି ବଢି ଯିବ, ଆଉ ଥରେ ଆମର ଜ୍ଞାନ ମଧ୍ୟ ସେ ଅନୁସାରେ ଆମେ କଣ ଆହୁରି ବଢି ବଢି ଯାଉଛି। ସେତେ ଉପରକୁ ଉପରକୁ ବୃଦ୍ଧି ହେଇକି ଯିବାର ପ୍ରଶ୍ନ ହେବ କି ନା ତଳକୁ ଓହ୍ଲିବାର ପ୍ରଶ୍ନ ନାହିଁ, ଓହ୍ଲିବାର ପ୍ରଶ୍ନ ହେଲେ ଆମେ ଏବେ ଦୁଃଖ ଭୋଗୁଛୁ। ଏଇ ଦୁଃଖ ଉଦ୍ଧାର ପାଇବାକୁ ହେଲେ ଜ୍ଞାନ ଆଶ୍ରୟ କରିବାକୁ ପଡିବ। ସେଇ ଜ୍ଞାନ ପାଇବାକୁ ହେଲେ ଗୁରୁଙ୍କର ବିଷୟବସ୍ତୁକୁ ଜାଣିବା ଦରକାର। ନ ଜାଣିଲେ ଏ ଦୁଃଖରୁ ଉଦ୍ଧାର ହେଇପାରିବ। ଟିକେ ବନ୍ଦ କଲେ ଏବେ ଅନ୍ୟ ଗୁରୁ କଥା କହିବେ। ସିଦ୍ଧ ପୁରୁଷ ନ ଜାଣିଲେ କିଛି ଲାଗିବନି।
ଏଇଠି ପ୍ରଶ୍ନ ଉଠିପାରେ, ଆଉ ସବୁ ଯାକ ପୂଜା ପତ୍ର ଅନ୍ୟାନ୍ୟ ଜିନିଷ ଯାକ ସବୁ ଆଉ କେମିତି ସବୁ ଗୁରୁମାନଙ୍କୁ ସବୁ ଦଉଛନ୍ତି ବୋଲିକରି ଗୋଟେ ପ୍ରଶ୍ନ ଗୋଟେ ସାଧାରଣ କଥା ବିଚାର କରିବା। ବୁଝିବାକୁ ପଡ଼ିବ ଯେ ସେସବୁ ନିଜ ପାଇଁ ଆମେ ବ୍ୟବସ୍ଥା କରୁଛେ। ଆମେ ଟ୍ୟୁସନ ମାଷ୍ଟର ଗୋଟେ ଆସନ୍ତି, ସେ ପଇସା ନେଉନାହାନ୍ତି ବୋଲ, ଆଉ ସେ ପିଲା ଆସନ୍ତି ବସିବା ପାଇଁ ଗୋଟେ ଚୌକି ଦରକାର। ଟ୍ୟୁସନ କରିବା ପାଇଁ। କଥା ବୁଝିପାରୁନାହିଁ। ତାପରେ ଗୁରୁଙ୍କ ଉଦ୍ଦେଶ୍ୟରେ ଯୋଉ ପଇସା ଖର୍ଚ୍ଚ ହଉଛି ସେଟା ଆମରି ପାଇଁ ବୋଲି ବୁଝିବାକୁ ପଡ଼ିବ। ତାକୁ ଦରକାର, ତାକୁ ଦରକାର ହିଁ ନାହିଁ। ଏଇଭଳି ହଜାର ହଜାର କୋଟି କୋଟି ଟଙ୍କା ଗୁରୁଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହଉଛି। କିନ୍ତୁ ବୁଝିବାର ଜିନିଷ ଗୁରୁଙ୍କ ପାଇଁ ନୁହେଁ କି ଗୁରୁଙ୍କ ସମ୍ପତ୍ତି ନୁହେଁ, ଗୁରୁଙ୍କ ପାଇଁ ନୁହେଁ, ଗୁରୁଙ୍କ ସମ୍ପତ୍ତି ନୁହେଁ। ଆମେ ସେଟା ଆମରି ପାଇଁ, ମାନେ ଆମର ଜ୍ଞାନ ବୃଦ୍ଧି ହଉ ବୋଲିକି ଆମେ ହିଁ ବ୍ୟବସ୍ଥା କରୁଛୁ ବୋଲିକି ବୁଝିବାକୁ ପଡ଼ିବ, ବ୍ୟବସ୍ଥା କରିବାକୁ ପଡ଼ିବ। ଏଇସବୁ ରହସ୍ୟ ଅନେକ ଲୋକ ଜାଣନ୍ତିନି ତ। ମୁଁ କେମିତି କେତେ ସବୁ ଆଶ୍ରମ ଯାଇକି କେତେ ଆଶ୍ରମ ବୁଲିକିରି ଆସି ଏମିତି କେତେ ଲୋକଙ୍କର ଧାରଣା ହେଇଛି ଆଉ ଯେମିତି ମଜା ହେଇକି ଖାଉଛନ୍ତି, ଏମିତି ସବୁ କହୁଛେ, ସବୁ ମଜା ମାରିକିରି ଖାଉଛନ୍ତି ଏମିତି ବୁଲି ଶୁଣିଛି, ମଜା ମାରିକିରି କଣ ରହିଛନ୍ତି ବୋଲିକିରି କହିବା ଲୋକ ବି ଅଛନ୍ତି। ସେସବୁ ଆମର ପାଇଁ ତାର ବ୍ୟବସ୍ଥା ହଉଛି, ଆଉ ଆମରି ପାଇଁ ଆମେ ହିଁ ବ୍ୟବସ୍ଥା କରୁଛୁ ବୋଲି ବୁଝି ନେବାକୁ ପଡ଼ିବ। ଆମରି ପାଇଁ ଆମେ ହିଁ ବ୍ୟବସ୍ଥା। ଏମିତି କେତେ ଅଛନ୍ତି ଯେଉଁମାନେ କି ସେ ସ୍ତରକୁ ପହଞ୍ଚି ନାହାନ୍ତି, କିନ୍ତୁ କେତେ ଗୁରୁ ଅଛନ୍ତି। ଏବେ ସେ ମାଷ୍ଟର ବୋଲି କହୁଛି, ପଞ୍ଚମ ଶ୍ରେଣୀ ଯିଏ କହୁଛନ୍ତି ସେ ବି ମାଷ୍ଟର, କଣ ମାଟ୍ରିକ ଯିଏ କହୁଛନ୍ତି ସିଏ ବି ମାଷ୍ଟର। ଏମିତି ତ ଶ୍ରେଣୀର ଗୁରୁ ବି ଅଛନ୍ତି, ତାର କି ସ୍ୱାର୍ଥ ଆଉ ପୁରା କଣ ଛାଡ଼ିନି, ହାତ ଜାବୁଡ଼ିକି ଧରିଛନ୍ତି, ଏମିତି ବି ଅଛନ୍ତି। କିନ୍ତୁ ମୋଟାମୋଟି ପ୍ରକୃତ ଗୁରୁମାନଙ୍କର ସବୁ କିଛି ଅଛି ବୋଲି ବୁଝିବାକୁ ପଡ଼ିବ। ତାଙ୍କୁ କିଛି ବି ଦରକାର ନାହିଁ। ସବୁ ତ ତାଙ୍କର ଗୁରୁ ହେଇଛି, ଆଉ କଣ ବା ମାଗିବ, କଣ ମାଗିବ, କିଛି ବି ଦରକାର। ଆମେ ହିଁ ଆମରି ପାଇଁ ତାଙ୍କ ପାଖରୁ ଜ୍ଞାନ ଶିକ୍ଷା କରିବା ପାଇଁ ଆମେ ହିଁ ଆମ ପାଇଁ ବ୍ୟବସ୍ଥା କରୁଛୁ ବୋଲି ବୁଝି ନେବାକୁ ପଡ଼ିବ। ଏତିକି ଆଉ କିଛି ବି ଦରକାର। ଆଉ ଆମେ ଦେଖିବା କଣ ଦରକାର। ଆମେ ତ ଟେଲିଭିଜନ କରି ପିନ୍ଧିଲେ, ସେମାନେ ତ ସାମାନ୍ୟ ଗେଙ୍ଗୁଟି ଖଣ୍ଡେ ପିନ୍ଧିଲେ। ଆମେ ସବୁ ଗଦିରେ ଶୋଇଲେ, ସେମାନେ ଅନେକ ସମୟରେ ତଳେ ବି ଶୋଇପଡୁଛନ୍ତି। ଭାବରେ ବିଚାର କରିବା। ହଁ, ଆମେ ତ ଇଆଡ଼ୁ ସିଆଡ଼ୁ ସବୁ ଖାଇଲେ, ଆମେ ଯୋଉଟା ଦେବା ସେମାନେ ସେଇଟା ଖାଇଲେ। ହେଲେ ଅନେକ ଲୋକ ଏମିତି କେତେ ମୁନି ଋଷି ବି ଆସୁଛନ୍ତି, ସାଧୁ ସନ୍ଥ ଆସୁଛନ୍ତି, ଆମେ ସବୁ ତାଙ୍କୁ ଯେତେବେଳେ ଖାଇବାକୁ ଦଉଛୁ, ଏଇଟା ସାଧାରଣ ଜ୍ଞାନ ପାଇଁ କହୁଛି, ଖାଇବାକୁ ଦଉଛୁ, ଧରନ୍ତୁ ଆମେ ରସଗୋଲା ଦେଲେ, ଅଜ୍ଞାନୀ ଜଣେ ଦେଖିଦେବେ ଗୁରୁ ରସଗୋଲା ଖାଉଛନ୍ତି, ଏମିତି କହିବେ କି ନାହିଁ? ଗୁରୁ ରସଗୋଲା ଖାଉଛନ୍ତି ଆଉ ତୁମେ ଦେବାକୁ ସେ ଖାଉଛନ୍ତି ନା କଣ? ତମର କେମିତି କହିଲେ କି ରସଗୋଲା ମୁଁ ଖାଇବିନି କହିଲେ କି? ଆମେ ଯାହା ଦେଲେ ବି ସେ ଆମେ ଯଦି କିଛି ପାଖରେ ଦେଲେ ସେ ପାଖରେ ଖାଇପାରିଲେ କି ନାହିଁ? ଆମେ ଯୋଉଟା ଦେଲେ ସେ କି ଅଜ୍ଞାନୀ ଗୋଟେ ଜିନିଷ ବିଚାର କରିବେ ଏଇଟା କଥା ବୁଝିପାରିଲେ କି? ଆମ ପାଖରେ ସେ ବିକାର ଅଛି, ଏଇଟା ହେଲେ ହିଁ ଖାଇବି। ଧର କଣ ଦଶା ଆସିଥିଲେ ଦଶା ହେଲେ ହିଁ ଖାଇବଲେ, ପୂଜା ଆସିଥିଲେ ପୂଜା, କାରଣ ରସଗୋଲା ଯାହାର ମିଠା ପ୍ରତି ଆଗ୍ରହ, ମିଠା ହେଲେ ହିଁ ଖାଇବଲେ। କିନ୍ତୁ ସାଧୁ ସନ୍ଥ ଗୁରୁଜନ ମାନଙ୍କ ପାଖରେ ସେ ଭାବ ନାହିଁ, ଯୋଉଟା ଦେଲେ ସେଇଟା ଖାଇବେ। ହେଲେ ଆମ ଠାରୁ ସୁପିରିୟର କି ନାହିଁ? ଦେଖନ୍ତୁ, ଆମେ ଯୋଉଟା ଦେଲେ ବି ସେ ସେଇଟା ଖାଉଛନ୍ତି, ଆମେ ସୁପିରିୟର କି ନାହିଁ? କଥା ବୁଝିପାରିଲେ? ଏଇଟା ହିଁ ଦରକାର ଅଛି କହିବେନି। ଆଉ ଏଇଟା ହିଁ ଦରକାର ଅଛି ଯିଏ କହୁଛନ୍ତି ସିଏ ସେ ସ୍ତରକୁ ଯାଇନାହାନ୍ତି, ତାକୁ ସେ ସିଦ୍ଧ ପୁରୁଷ ନୁହନ୍ତି, ଏଇ ତା ପ୍ରମାଣ। ଏଇଟା ହିଁ ଦରକାର ବୋଲି ଯିଏ କହୁଛନ୍ତି ସେ ସିଦ୍ଧ ପୁରୁଷ ନୁହନ୍ତି। କାରଣ ଗୀତାରେ ମଧ୍ୟ ସେ ସନ୍ନ୍ୟାସ ଯୋଗରେ ପ୍ରକୃତ ସନ୍ନ୍ୟାସ କାହାକୁ କୁହାଯାଏ? ଯିଏ ଯୋଉ ସମୟରେ ଯୋଉଟା ମିଳିଲା ସେ ଅନୁସାରେ ଯେ ନିଷ୍ଠା ହେଇପାରୁଛି ସେଇ ପ୍ରକୃତ ସନ୍ନ୍ୟାସ। ଆଉ ଏଇଟା ହେଲେ ହିଁ ହେବ ନହେଲେ ନାହିଁ ବୋଲି ସିଏ ଆରେ ରକ୍ତ ଏକା ରହିଛନ୍ତି ବୋଲି ବୁଝିବାକୁ ପଡ଼ିବ। ସନ୍ନ୍ୟାସ ହେଲେ କଣ ଅଛି ଯୋଉ ସମୟ ଯୋଉଟା। ହେଲେ ସେଇ ବିଷୟରେ ଟିକେ କହୁଛି ସନ୍ନ୍ୟାସ ଯୋଗର କଥା। ସନ୍ନ୍ୟାସଟା ଗୋଟେ ଟ୍ରେନିଂ ପିରିୟଡ଼ ବୁଝି ନେବାର ଅଛି। ଜାଣେ ସବୁ ସନ୍ନ୍ୟାସୀ ହେଉଛନ୍ତି ଟ୍ରେନିଂ ପିରିୟଡ଼। ହେଲେ ସେଇ ଟ୍ରେନିଂ ପିରିୟଡ଼ରେ ତାଙ୍କର ସବୁ ନିୟମ କୁହାହେଇଥିବ, ନିୟମ ସବୁ କୁହାହେଇଥିବ, ଏଇ ନିୟମରେ ଚଳିବ, କେତେଟା ନିୟମ, ସେଇ ନିୟମକୁ ଯିଏକି ପାଳନ କରୁଛନ୍ତି ବୁଝାଇବ ଯେ ସେଟା ହଉଛି ଟ୍ରେନିଂ ପିରିୟଡ଼। କିନ୍ତୁ ଟ୍ରେନିଂ ପାସ୍ ହେଇଗଲା ପରେ ଆଉ ସେ ନିୟମ ଲାଗୁ ହବନି। ଆମେ ଯେମିତି ଯୋଉଠି ଟ୍ରେନିଂ ଦେଲା ବେଳକୁ ସେ ନିୟମ ହଁ ଆମ ଲାଗୁ ହଉଛି, ଆଉ ଟ୍ରେନିଂ ପାସ୍ ହେଇକି ପଳେଇ ଆସିଲା ପରେ ଆଉ ସେଇ ନିୟମ ଆମେ ଯୋଉଠି ଥିବା ସେଠି ଲାଗୁ ହଉଛି ଆଉ ନାଇଁ ନା। ଆଉ ପଢୁଥିଲା ବେଳକୁ ଆଉ ସେଠି ଯାହା ଆମେ ଶିକ୍ଷା କରୁଥିଲେ ସେଠି ସିନା ଯିବା, ଆଉ ଟ୍ରେନିଂ ପାସ୍ ହେଲା ପରେ ଆଉ ସେ ନିୟମ ନାହିଁ ନା, ସେଇ ନିୟମ ନାହିଁ। ସେତେବେଳକୁ ବୋଲେ ଯୋଉଠି ଯେମିତି ଆଡଜଷ୍ଟ ହେବା କଥା ସେ ଅନୁସାରେ ଆଡଜଷ୍ଟ ବୁଝୁଛନ୍ତି ତା ହେଲା। ତେଣୁକରି ମହାପୁରୁଷ ମାନଙ୍କର ଚାଲିଚଳନ ଭିତରେ ଏସବୁ ଯାକ ଦେଖିବା ପାଇଁ ମହାପୁରୁଷ ମାନେ ଯୋଉଟା ଆଡଜଷ୍ଟ ତାର ଏଇଟା ଖାଲି ଜ୍ଞାନ ନାହିଁ କି ଆମର ଗୁରୁ ମତେ ଏମିତି କହିଥିଲେ, ଏ ନିୟମ ଆମେ ପାଳନ କରିବି, ଆଉ ସେ କହିବେନି। ଯଦି କିଏ ଏଇଭଳି ଯଦି କହୁଛନ୍ତି, ବୁଝିବା ଯେ ସେ ଟ୍ରେନିଂ ଏକା ଅଛନ୍ତି ବୋଲି ପାସ୍ ଆଉ ହେଇନାହାନ୍ତି ବୋଲି ବୁଝିବାକୁ ପଡ଼ିବ। ପାସ୍ କରିକି ନାହିଁ ଏ ବିଷୟଟା ବି ବୁଝିବାକୁ ପଡ଼ିବ। ନା ଯୋଉ ସମୟରେ ଯୋଉଟା, ଯୋଉ ସମୟରେ ଯୋଉଟା। ଆଉ ଅବଶ୍ୟ କେତେ ଦିନ ଏମିତି ଅଛି ଯୋଉଟା କି ବଡ଼ ଖରାପ ହବ, ସେସବୁକୁ ଟିକେ ମାନି ଚଳିବାକୁ ପଡ଼ିବ। କିନ୍ତୁ ସେ ସ୍ଥିତିକୁ ପଳେଇଲେ ହେଲେ ତ ସେ ମନେ ତାର ଉଦାହରଣ ଯେମିତି ବୁଦ୍ଧଦେବ ତ ପୁରାପୁରି କଣ ବୋଲେ ନିରାମିଷ ଥିଲେ, ପୁଣି ଅହିଂସା ପରମ ଧର୍ମ ପ୍ରଚାର କରୁଥିଲେ। କିନ୍ତୁ ତାଙ୍କର ଜଣେ ସେ କିଏ ଜଣେ ତାଙ୍କର ଡାକି ନେଇକରି ସେ ବରାହ ମାଂସ ଖାଇଦେଲେ, ଆଉ ସେ କଣ ମନା କଲେ କି? ମନା କରୁନାହାନ୍ତି। ସେ ସ୍ଥିତି ପହଞ୍ଚିଗଲେ ତ ସବୁ ମାଟି ହେଲେ ମଧ୍ୟ କଣ ସବୁ ତ ସମାନ, ଆଉ କାହା ପାଖରେ ସବୁ ସମାନ। ଶୂନ୍ୟ ଉପାସନା କଲା ବେଳକୁ ଏଇ ଶୂନ୍ୟ ଉପାସନା ଗୋଟେ କଣ ଆଉ ଆଶ୍ଚର୍ଯ୍ୟ ଲାଗେ, ଆଉ ଆମେ କଳ୍ପନା କରିପାରୁନୁ ଶୂନ୍ୟ ଉପାସନା ଯେ କଣ, ଆମେ କଳ୍ପନା ମଧ୍ୟ କରିପାରିବାନି, କାହିଁକିନା ଏଇଟା ହଉଛି ଗୋଟେ ଉଚ୍ଚ ସ୍ତରର କଥା। ଆଉ ଆମେ ଶୁଣିଛେ, ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଆମର ସେସବୁ ଧାରଣା ନଥିବାରୁ ଆମେ ସେ ବିଷୟରେ କଳ୍ପନା କରିପାରୁନୁ। ପ୍ରକୃତରେ ଶୂନ୍ୟ ଉପାସନା ହିଁ କରିବା କଥା। ମାନେ ସାକ୍ଷାତ ମୁଁ ବିଷୟଟାକୁ କହୁଛି, ବଡ଼ ବିଷୟ, ଘଣ୍ଟା ଅଧା କି 2 ଘଣ୍ଟା ଲାଗିବ, ଆମେ 15-20 ମିନିଟ୍ ଭିତରେ ଶେଷ କରିଦେବୁ। ନାଇଁ, ଶୂନ୍ୟ ଉପାସନା ହିଁ କରିବା କଥା। ଶୂନ୍ୟ ଉପାସନା ବୋଲି ଶୂନ୍ୟ ମାନେ ଯୋଉଠି କିଛି ବି ନାହିଁ, କିଛି ନାହିଁ ବୋଲି କିଛି ଅଛି କିନ୍ତୁ ଆମେ ଦେଖାଯାଉନି ତାକୁ, ଇନ୍ଦ୍ରିୟ ବାହ୍ୟ ନୁହଁ ବୋଲିକି ବୁଝା ପଡୁଛି। ଇନ୍ଦ୍ରିୟ ମାନେ ତାକୁ ଗ୍ରହଣ କରିପାରୁନାହାନ୍ତି, ତେଣୁକରି ଆମେ ତାକୁ କଣ କହିଲେ ଶୂନ୍ୟ, କିନ୍ତୁ ପ୍ରକୃତରେ ଶୂନ୍ୟ ନୁହଁ, କିନ୍ତୁ ଇନ୍ଦ୍ରିୟ ଦ୍ୱାରା ଆମେ ସେସବୁକୁ କଣ ଧରିପାରୁନୁ, ତେଣୁ ସେଇ ସ୍ଥିତିକୁ ଆମେ କଣ କହିଲେ ଶୂନ୍ୟ ବୋଲି କହିଲେ। ହେଲେ ଏଇଠି ଉପାସନା ବୋଲି କୁହାଗଲା। ଉପାସନା ଅର୍ଥ ମାନେ କୌଣସି ଗୋଟେ ବିଷୟକୁ ଆଖି ଆଗରେ ରଖି ତାକୁ ଧ୍ୟାନ କରିବା ବା ତାଙ୍କ ବିଷୟରେ ବୁଝିବା, ଚିନ୍ତା କରିବା ଇତ୍ୟାଦି ବିଷୟକୁ ଆମେ ସାଧାରଣତଃ ଉପାସନା ବୋଲି କହୁ। ହେଲେ ଶୂନ୍ୟ ଉପାସନା, ଶୂନ୍ୟ କିଛି ବି ନାହିଁ, ଆଉ ତୁମେ କାହାକୁ ଧ୍ୟାନ କରୁଛ? ଶାସ୍ତ୍ର କଣ କହୁଛି, ପ୍ରକୃତରେ ବ୍ରହ୍ମକୁ ଆମେ ଧ୍ୟାନ କରିବା କଥା, ଏ ବେଳା ଦେଇକି ନୁହଁ। କାହିଁକିନା ବେଳା ଦେଇ କହିଲା ବେଳକୁ ସେ କଥାଟା ସ୍ଥୂଳକୁ ଆସିଯାଉଛି, ବୋଲେ ସ୍ଥୂଳ ଆଡ଼କୁ ଆସିଯାଉଛି, ଦ୍ୱୈତବାଦ ଆଡ଼କୁ ଆସିଯାଉଛି କଥାଟା। ଅଦ୍ୱୈତବାଦ, ଏକ ବ୍ରହ୍ମ କହିଲା ବେଳକୁ ସେଟା ଆଉ କି ନାହିଁ, ଏକ ଛଡ଼ା ବୋଲେ ଏମିତି ଗୋଟେ ସ୍ଥିତି ଅଛି, ତା ଛଡ଼ା ଦ୍ୱିତୀୟ ସ୍ଥିତି ଆଉ କିଛି ନାହିଁ। ଯେମିତି ଟିକେ ଆଭାସ ଦେଇଥିଲେ, ଏମିତି ସ୍ତର ଅଛି ପୂର୍ଣ୍ଣ ସ୍ଥାନ ତାର ବି ସତ୍ୟ ଛଡ଼ା ମିଥ୍ୟା ନାହିଁ, ବୋଲେ କୌଣସି ଭେଦାଭେଦ ନାହିଁ, କିଛି ବି ନାହିଁ, ଗୋଟିଏ ଛଡ଼ା କିଛି ନାହିଁ। ସେଇ ସ୍ଥିତିକି ଆମେ କଣ କଲେ ବ୍ରହ୍ମ। ଏଇ କଥା କହିଲା ବେଳକୁ ଲୋକଙ୍କୁ ଟିକେ ଅଲଗା ଲାଗେ, କାହିଁକିନା ଆମେ ସାଧାରଣତଃ ସମସ୍ତେ ଦ୍ୱୈତବାଦ ଭିତରେ ରହୁଛୁ, ବିଭିନ୍ନ ଦେବାଦେବୀ ପୂଜା କରୁଛୁ। ଏମାନଙ୍କର ଯୁକ୍ତି କଣ, ଆମେ ଯଦି ଶୂନ୍ୟ ଉପାସନା କରିବା, ଆମ ଆଖି ଆଗରେ ତ କିଛି ନାହିଁ, ଆମେ କାହାକୁ ଧ୍ୟାନ କରିବା, ମନଟା କେମିତି ସ୍ଥିର ରହିବ ବୋଲିକିରି ଗୋଟେ ପ୍ରଶ୍ନ। ଏଇ 99 ଲୋକ ଏ ପ୍ରଶ୍ନ ପଚାରେ, ବୋଲେ ଆମେ ଧ୍ୟାନ କଲା ବେଳକୁ ତ କିଛି କିଛି ନଥିଲା, ଆମେ କେମିତି ଧ୍ୟାନ କରିବା, ଏମିତି ପ୍ରଶ୍ନ। ହେଲେ ଏମିତି ତାର ସବୁ କିଛି ଉଠେଇଲା, ସମସ୍ତ ରୂପ ଉଠେଇଲା, ଗୋଟେ ପରେ ଗୋଟେ ରୂପ, ହେଲେ ଗୋଟେ ବିନ୍ଦୁ ରହିବାର ଅଛି କି ନାହିଁ? ବିନ୍ଦୁ ରହିବାର ଅଛି, ହେଲେ ସ୍ପାଟ ଯାଏ ହେଲେ ନା, ସେ ସ୍ପାଟ ଖାଲି ଦେଖିକି ହେଲେ କଣ ଆମ ମନଟା ଏକାଗ୍ରତା ରହିବ ବୋଲିକିରି ଏମିତି ଆମେ ଯୁକ୍ତି ବାଢ଼ି ଆଉ ସେଇଆ ମାନେ ଆମେ କଳ୍ପନା କରିଥାଉ। ପ୍ରକୃତରେ ଦେଖିଲା ବେଳକୁ ପ୍ରଥମେ ମୁଁ ସେତେବେଳେ କଣ କହୁଥିଲି, ଗୁରୁ ତତ୍ତ୍ୱ କହିଲା ବେଳକୁ, ଗୁରୁଙ୍କ ବିଷୟରେ କହିଲା ବେଳକୁ ମୁଁ କହୁଥିଲି ଆମର ଭାବକୁ ଯେତେ ବଢେଇ ବଢେଇ ଯିବା ସେତେ ଫଳ। ହେଲେ ଆମେ ଯେତେବେଳେ ସେ ବିନ୍ଦୁକୁ ଧ୍ୟାନ କରିବା, ସେ ବିନ୍ଦୁଟା କଣ? ଗୋଟେ ମୂର୍ତ୍ତିକୁ ଉଠେଇ ନେଲା, ଗୋଟେ ଉଠେଇଦେଲା, ବ୍ରହ୍ମାକୁ ଉଠେଇଦେଲା, ବିଷ୍ଣୁକୁ ଉଠେଇଦେଲା, ଏମିତି ଗୋଟେ ଗୋଟେ ଉଠେଇଗଲା, ଗଣେଶକୁ ଉଠେଇଦେଲା, ହନୁମାନଙ୍କୁ ଉଠେଇଦେଲା, ବିନ୍ଦୁ ଗଲା। ସେ ବିନ୍ଦୁଟା ପୁଣି କଣ? ସେ ବିନ୍ଦୁ କଣ ବୋଲି ବିଚାର କରିବ?
ସେ କିଛି ନା କିଛି ତାକୁ ପୁଣି ଗୋଟେ ଭାବ ଉପାସନା କରିବାକୁ ପଡ଼ିବ କି ନାହିଁ? ଉପାସନା କଲା ବେଳକୁ ତମେ ଯୋଉ ଭାବ ଉପାସନା କରୁଛ, ସେ ଭାବ ଭିନ୍ନ ହେଇଯାଉଛି, ସେ ବିନ୍ଦୁ ଭିନ୍ନ ହେଇଯାଉଛି। ଏବେ ସେଇଆ ହିଁ ହେଇଛି। ଏବେ ଦ୍ୱୈତବାଦ ଆସିକରି ଯଦି କଥାର ବିଚାର କରିବା, ଆସିକରି ବୁଦ୍ଧିର ଦେବତାଙ୍କୁ ଆମେ ଗଣେଶ କହିଲେ। ତାର ବୁଦ୍ଧି ଯାହାଙ୍କ ଦ୍ୱାରା ଏଇଟା ହେଉଛି ବା ଯାହାଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି, ସେ ସ୍ଥିତିକୁ ବୁଝେଇବା ପାଇଁ ଗୋଟେ ନାଁ ଗୋଟେ ଦେଲେ ଗଣେଶ ବୋଲି। ସେ ଗଣେଶଙ୍କୁ ସେ ଆଉ ଗୋଟେ ସ୍ଥୂଳ ରୂପ ଆମେ ଦେଲେ। ହେଲେ ଆମେ ଯେତେବେଳେ ସ୍ଥୂଳ ରୂପକୁ କଣ ଦେଖୁଛେ, ଚିନ୍ତା କରୁଛେ, ସେ ସ୍ଥୂଳ ରୂପ ଭିତରେ ହିଁ ଆମର ତାଙ୍କ ଦାନ୍ତ ଏମିତି ଅଛି, ଶୂନ୍ୟ ଏମିତି ଅଛି, ତାଙ୍କ ମୁକୁଟ ଏମିତି, ସେ ବୁଦ୍ଧିର କଥା ମନେ ପଡୁନି, ବୁଦ୍ଧି କଥା ମନେ ପଡୁନି। ଏ ରୂପଟାକୁ ହିଁ ପ୍ରଶଂସା କରିକି ଯାଉଛ, ଭଲ ଗଣେଶ ହେଇଛି ବୋଲି, ହେଲେ ବଡ ପେଟ ସୁନ୍ଦର ପେଣ୍ଟିଂ ହେଇଛି, ଏପଟେ ହିଁ ରହିଗଲେ।
ବାରାଣସୀରେ ବାରାଣସୀରେ
ଆଁ ଆଉ ସେ ହେଇଛି ନା, କିନ୍ତୁ ଭିତର କଥାକୁ ଯୋଉ ଭାବକୁ ଏଇ ରୂପ ଦିଆହେଇଛି, ଏ ରୂପ ଭିତରେ ରହିଲେ ସିନା ଭାବ ପାଖକୁ ମଣିଷ ପହଞ୍ଚେ। ଭାବ ପାଖକୁ ସେ ଭାବକୁ ହିଁ ରୂପ ଦିଆହେଇଛି। ସେ ରୂପ ଧ୍ୟାନ କଲା ବେଳକୁ ସେ ଭାବ ପାଖକୁ ପହଞ୍ଚିବା ପାଇଁ ଗୋଟେ ବ୍ୟବସ୍ଥା। କିନ୍ତୁ ଏ ମଣିଷ ଏମିତି ହେଇଯାଇଛି ଯେ ସେ ଭାବ ପାଖ ଆଉ ପହଞ୍ଚୁନି, ଏ ରୂପ ଭିତରେ ସେ ଅବସ୍ଥା ଅଛି। ହେଲେ କିନ୍ତୁ ରୂପ ଭିତରେ ଯେତେବେଳେ ରହିଲେ ଇଏ କଣ ପାଇଲା? କଣ ପାଇଲା? ସେ ରୂପଟାକୁ ହିଁ ପାଇଲା, ସେ ରୂପଟାକୁ ହିଁ ପାଇଲା ହେଇଯାଉଛି। ତେଣୁକରି ଆମେ ଗଣେଶ ପୂଜା କରୁଛୁ, ଫେଲ ହଉଛେ, ସରସ୍ୱତୀ ପୂଜା କରୁଛୁ, ଫେଲ ହଉଛେ। ବୁଝିଲା ନାହିଁ? ହେଲେ ଜ୍ଞାନ ଦାତ୍ରୀ ହେଲେ ଜ୍ଞାନ ବିଷୟବସ୍ତୁକୁ ଦେବୀ ରୂପେ ଆମେ ମାନିନେଲେ। ସେ ଦେବୀକୁ ଜ୍ଞାନ ସ୍ୱଚ୍ଛ ହେଇଥିବାରୁ, ତାଙ୍କ ରୂପକୁ ଏମିତି କଳ୍ପନା କରୁଛୁ, ସ୍ୱଚ୍ଛ ହେଇଥିବାରୁ ସେ ଧଳା ବୋଲିକି ଆମେ କହିଲେ। ଧଳାରେ କୌଣସି ଲୋମ ନାହିଁ, କିନ୍ତୁ ସରସ୍ୱତୀ ଆମେ ସେଇଭଳିଆ ଆମେ ବର୍ଣ୍ଣନା ଦେଲେ। ହେଲେ ଜ୍ଞାନକୁ ହିଁ ସରସ୍ୱତୀ, ଜ୍ଞାନ ଯାହାଦ୍ୱାରା ଆମେ ପ୍ରାପ୍ତ ହଉଛୁ ତାକୁ ଆମେ ସରସ୍ୱତୀ କହିଲେ। ସେ ଜ୍ଞାନ ଭିତରେ ବୁଦ୍ଧି ମଧ୍ୟ ରହିଛି, ବିବେକ ମଧ୍ୟ ରହିଛି, ସମୁଦାୟ ଯାହା ମିଶେଇ ଦେଲେ ତାକୁ ଆମେ ସେଠି ଗୁରୁ ବୋଲି କହିଲେ। ବୁଝିପାରିଲ ନାହିଁ? କୋଉଟା ଆଗେ ମିଶେଇଲେ? ଯୋଉଠି ବୁଦ୍ଧି, ବିବେକ, ଜ୍ଞାନ ସବୁକୁ ମିଶେଇ ଦେଲେ ଗୁରୁ ବୋଲି କହିଲେ। କିନ୍ତୁ ଗୁରୁ ବିଭାଗକୁ ବିଚାର କଲା ବେଳକୁ ସେଠି ସରସ୍ୱତୀ କହିଲେ କି ଗଣେଶ ବୋଲି କହିଲେ, ଗଣେଶ ବୋଲି କହିଲେ। ହେଲେ ପିଲାମାନଙ୍କର ସେ ମୂର୍ତ୍ତି ଉପରେ ହିଁ ତାଙ୍କର ଭାବଟା ରହିଲା। କିନ୍ତୁ କୋଉ ଦିଗରେ ଆମେ ଏ ପୂଜା କରୁଛୁ, ପ୍ରକୃତରେ ସରସ୍ୱତୀ କାହାକୁ କଣ ପଏଣ୍ଟ ଆଉଟ୍ ହଉଛି, ଏସବୁ ଧାରଣା ଆମର ନାହିଁ କି ସେମାନେ ବି ଆମକୁ କହୁନାହାନ୍ତି। କିନ୍ତୁ ଯିଏକି ଜ୍ଞାନକୁ ଆଶ୍ରୟ କରୁଛି ତାର ତ ସେ ପ୍ରକୃତ ପୂଜା କାହାକୁ କୁହାହଉଛି, ତାକୁ ଆମେ ଯାହାକୁ ଆଶ୍ରୟ କରୁଛୁ ସେଇ ସମ୍ବନ୍ଧୀୟ ବିଷୟବସ୍ତୁକୁ ଯେତେବେଳେ ଆମେ ଭକ୍ତି କରିବା, ଶ୍ରଦ୍ଧା କରିବା, ତାକୁ ମାନ୍ୟତା ପ୍ରଦର୍ଶନ କରିବା, ଜାଣିବାକୁ ଇଚ୍ଛା କରିବା, ଏଇଟା ହିଁ ପୂଜା, ଏଇଟା ହିଁ ପୂଜା। ଏ ଆମେ କଣ କରୁଛୁ, ସମସ୍ତେ ଏଇଟା କରୁଛେ, ତାପରେ ସେ ଲୋକମାନେ କରୁଛନ୍ତି, ଆମେ ନମସ୍କାର କରିଦେଉଛୁ, ନଡ଼ିଆ କଦଳୀ ବା ଯାହା କିଛି ଦେବା କଥା ଆମେ ପୂଜା ସେ ଅନୁସାରେ ଆମେ ପୂଜା କରୁଛୁ। କିନ୍ତୁ ପ୍ରକୃତରେ ଏଇଟା ପୂଜା ନୁହେଁ। ପ୍ରକୃତ ପୂଜା ହଉଛି ଜ୍ଞାନକୁ ଯେଉଁମାନେ କି କଣ ଜାଣିବାକୁ ଇଚ୍ଛା କରୁଛନ୍ତି, ଦିନ ରାତି ଜ୍ଞାନ ବୃଦ୍ଧି କରିବା ପାଇଁ ଯେଉଁମାନେ ସବୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ହିଁ ପ୍ରକୃତ ପୂଜା ହଉଛି ଏ ଧାରଣା ଆମର ନାହିଁ। କାରଣ ଆମେ ପାଠ ପଢୁନି, ଆରେ ସରସ୍ୱତୀଙ୍କୁ ପୂଜା କଲେ ମୁଁ ପାଠ ହେଇଯିବି ବିଚାର କରୁଛେ, କିନ୍ତୁ ଫେଲ ହଉଛି, ପୂଜା ଚାଲିଛି, ଫେଲ ହଉଛି। ଏ ଦ୍ୱୈତବାଦର କଥା ଠିକ ସବୁ ସେମିତି। ତାପରେ ରୂପରେଖା ଭିତରେ ହିଁ ରହିଗଲେ, କିନ୍ତୁ ଭିତରକୁ ଆମେ ପ୍ରବେଶ ହେଇପାରିଲେ। ଏଇ କଥାକୁ ହିଁ ବଢେଇ ବଢେଇ ନେଇକି ଯେତେବେଳେ ମୁଁ କହୁନଥିଲି ଗୋଟେ ପଏଣ୍ଟ, କିନ୍ତୁ ଗୋଟେ ପଏଣ୍ଟ ପାଖରେ କଣ ଗୋଟେ ବିନ୍ଦୁ ଦେଖାଗଲା, ଏଇ ବିନ୍ଦୁ ସେ ଭଗବାନ ବୋଲି କହିଲେ, ନହେଲେ ଆଉ ସେ ବିନ୍ଦୁ ଭିତରେ ରହିଲା, ଭଗବାନ ହିଁ ପାଇପାରିବେ, ବୁଝିଲା, ଭଗବାନ ହିଁ ପାଇପାରିଲେ। ଏଇନା ଗଣେଶର କଣ ତାଙ୍କର ଦାନ୍ତ ବଡ ବଡ ସୁନ୍ଦର ଅଛି ନା ପେଟ ବଡ, ଏସବୁ ବର୍ଣ୍ଣନା କଲା। ବିନ୍ଦୁ କଣ ବର୍ଣ୍ଣନା କରିବ? ଆଉ ବର୍ଣ୍ଣନା କରିବାର ଆଉ କିଛି ଆଉ ରହିଲାନି। ଏଇ ସେ ତିନି ଭିତରେ ହିଁ ରହିଲା, ଆଉ ବର୍ଣ୍ଣନା କିଛି କାହାର କିଛି ହେଇପାରୁନି ବିନ୍ଦୁ। ଏଇ ତିନି ତାଙ୍କ ଦାନ୍ତ ବଡ ଅଛି ନହେଲେ ତାଙ୍କ ଶୂନ୍ୟ ବଡ ଅଛି, କୋଉଠି କହୁଥିଲେ ତାଙ୍କର କିଛି ବି କହିପାରିବ, କିଛି ବି କହିପାରିବ। ସେ କଣ କଲେ ଦେଖନ୍ତୁ, ବୁଦ୍ଧିମାନ ବୋଲେ ମୁନି ଋଷି ମାନେ କଣ କଲେ? ଆମ ପ୍ରଥମେ ରହିଲା ପ୍ରଧାନ ବିଷୟବସ୍ତୁ ହଉଛି ଭାବ। ଏଇ ରୂପରେଖା ଦରକାର କଣ? ରୂପରେଖା ଦରକାର କଣ? ଯଦି ପ୍ରକୃତରେ ତାର ବ୍ୟାକଗ୍ରାଉଣ୍ଡ ଯଦି ଭାବର କଥା ହିଁ ରହିଛି, ରୂପରେଖା ଦରକାର କଣ? ଭଗବାନଙ୍କୁ ତୁମେ ହିଁ କଳ୍ପନା କରିଯାଅ, କଳ୍ପନା କରିଯାଅ, କଳ୍ପନା କରିଯାଅ, ଆହୁରି ବେଶୀ, ଆହୁରି ବେଶୀ, ଆହୁରି ବେଶୀ, ଆହୁରି ବେଶୀ।
ଆମେ ଯେତେ ସିଏ ତାଙ୍କର ଆକାର କେତେ ଲମ୍ବା ଚଉଡ଼ା 100 ଫୁଟ କି ନହେଲେ 100 ମାଇଲ କି ନହେଲେ 50 ମାଇଲ କରୁଥିଲୁ, ଏମିତି ସବୁ ଯାକ ଭରପୁର କରିଦିଅ। ତାପରେ ଇଏ ସୃଷ୍ଟିଟା ହେଇଛି ବୋଲିକି ବିଚାର ଏବେ କଣ ହେଲା? ଆଜ୍ଞା, ସୂର୍ଯ୍ୟ ଟିକେ ତାହେଲେ କାହିଁ କହିବ କି? ବୁଝିପାରିଲ? ସୂର୍ଯ୍ୟ ଟିକେ କାହିଁ କହିବ, ଚନ୍ଦ୍ର ଟିକେ କାହିଁ କହିବ କି? ତାଙ୍କେ ଧଳା ହେଇକିରି ଦୁଶୁଛନ୍ତି ବୋଲିକିରି କାହିଁ କହିବ, ରଙ୍ଗ ହେଇକିରି କି ନହେଲେ କଳା ହେଇକିରି କାହିଁ ଦୁଶୁଛି ବୋଲି କହିବ? ହେଲା, ବଢେଇ ବଢେଇ ଯାଅ, ତୁମ ଭାବକୁ ବଢେଇ ବଢେଇ ଯାଅ, ଅନନ୍ତ ଅନନ୍ତ ହେଇଗଲା। ଅନନ୍ତ ହେଇଗଲା ବୋଲେ ତାଙ୍କର କଣ ସବୁ ତ ଅନନ୍ତ, ରୂପ ମଧ୍ୟ ଅନନ୍ତ ହେଇଗଲା, ତାଙ୍କ ଆକାର ମଧ୍ୟ ଅନନ୍ତ ହେଇଗଲା, ତାଙ୍କର ଗୁଣାବଳୀ ମଧ୍ୟ ଅନନ୍ତ ଅନନ୍ତ ଅନନ୍ତ। ଯେତେବେଳେ ସବୁ କିଛି ଅନନ୍ତ ହେଇଗଲା, କାହାର ଧ୍ୟାନ କରିବ? ଶୂନ୍ୟକୁ ଧ୍ୟାନ କରିବା ଛଡ଼ା ଆଉ ଗତି ନାହିଁ। ଦେଖିଲ, ଆଉ ଶୂନ୍ୟକୁ ଧ୍ୟାନ କରିବା ଛଡ଼ା ଆଉ କଣ? ଏ ନିର୍ଦ୍ଦିଷ୍ଟ ଆକାର ହେଇଗଲା, ପୁଣି ସେତିକି ତାଙ୍କ ଆକାର ତାର ବଡ଼ ଥାଇପାରନ୍ତି, ଆଉ ଟିକେ ବାହାରି ଯାଉଛି କାହିଁକି ଅଛି? ଆମେ ଆଉ ଟିକେ ଆକାର ବଢିଥିଲେ କଣ ସେତିକି ତାଙ୍କ ଆକାର କି ତାର ବଡ଼ ଥାଇ ନ ପାରନ୍ତି କି? ତାର ବଡ଼ ଥାଇ ନ ପାରନ୍ତି କହିଲା ବେଳକୁ କାହିଁକି ହେଇଗଲା? ତାକୁ ସବୁ ଯାକ ଇଟୁ, ଯେତେ ରୂପରେଖା ଇଟୁ, ଯେତେ ଆକାର ସବୁ ଇଟୁ। ଦେଖନ୍ତୁ, ବଢି ବଢି ଯାଅ, ଭାବକୁ ବଢେଇ ବଢେଇ ଯାଅ। ଏମିତି ଯାଉ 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 ଯେତେବେଳେ ସବୁ କିଛି ଅନନ୍ତ ହେଇଗଲା, ଆଉ କଣ? ଶୂନ୍ୟକୁ ଧ୍ୟାନ କରିବା କଥା କିଛି ଛଡା କିଛି ନାହିଁ। ସେଠି ରଙ୍ଗ ବି ନାହିଁ, ରୂପ ବି ନାହିଁ, ଉଚ୍ଚ ବି ନାହିଁ କି ମୋଟା ସରୁ ପ୍ରସର ନାହିଁ, ସୂକ୍ଷ୍ମ ବି ନାହିଁ କି ସ୍ଥୂଳ ବି ନାହିଁ, କିଛି ବି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାର ଶୂନ୍ୟ ଭାବ ଛଡା କିଛି ବି ଆସିବନି। ହେଲେ ଏଇଠି ମୁଁ ଏବେ ଯାହା ମୁଁ ସବୁ କହିଦେଲି, ଏଇଟା ଟିକେ ସର୍ଟକଟରେ କହିଦେଲି, ତାହେଲେ 2 ଘଣ୍ଟା ଲାଗିବ ବୋଲି କହିଲି। ହେଲେ ଆମର ଏଇଟା କଣ ବୁଝିଲା ଭଳିଆ ଲାଗୁଥିବ, କିନ୍ତୁ ଏତେ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଶୂନ୍ୟ ଉପାସନା କହିଲେ ନ ସରେ। ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ କଣ ଉଚ୍ଚ ସ୍ତରର ଜ୍ଞାନୀ, ସେମାନେ ହିଁ ଏଟାକୁ ଉପଲବ୍ଧି କରିବେ ଆଉ ସେମାନେ ହିଁ ଏଇଟା କରିବେ। ସେମାନେ ହିଁ ରହସ୍ୟକୁ ବୁଝିବେ, ସେମାନେ ହିଁ ଏଇଟା କରିବେ। କିନ୍ତୁ ଆମର ସୀମିତ ଜ୍ଞାନ ଥିବାରୁ ଏ କଥାଟା କଳ୍ପନାକୁ ଆସୁନି। ଏବେ ଶୂନ୍ୟ ଉପାସନା ତ କଳ୍ପନାକୁ ଆସିବନି। ତେଣୁ ଆମେ କୌଣସି ଗୋଟେ ରୂପରେଖା ଭିତରେ ସୀମାବଦ୍ଧ ହେଇକିରି ଆମେ ଉପାସନା କରିବାକୁ ବାଧ୍ୟ। କଥାଟା ବୁଝିପାରିଲେ କି ନାହିଁ? ମୁଁ ଏଇଟା କହିଲି ବୋଲି ଯେ ତୁମେ ସବୁ ଯାକ ଛାଡ଼ିଦଉନ, ଛାଡ଼ିବନି। ଏ ଉଚ୍ଚ ସ୍ତରର କଥା, ଉଚ୍ଚ ସ୍ତରର କଥା। ସେ ଯାହା ହଉ, ତୁମକୁ କଣ କି ଏମିତି କିଛି କେତେଟା ସ୍ତର ସବୁ ରହିଛି, ଏସବୁ କଟି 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 ଯାଇକିରି ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚ ସ୍ତରରେ ତୁମକୁ ମୁଁ ପହଞ୍ଚେଇ ଦେଇଛି। ମୁଁ ଏବେ ଯୋଉ କଥା କହିଲି ତାଠୁ ଆଉ ଉଚ୍ଚ ସ୍ତରର କଥା ଏଇଠି ତୁମେ ପହଞ୍ଚି ପାରିବନି, ପହଞ୍ଚି ପାରିବନି। ତୁମର ଜ୍ଞାନ ବଢିଲେ ନିଶ୍ଚିତ ପହଞ୍ଚିବ, ଜ୍ଞାନ ବଢିଲେ ପହଞ୍ଚିବ। ତେଣୁ ସେଇ ସ୍ତରର ଲୋକମାନେ ହିଁ ଶୂନ୍ୟ ଉପାସନା କରିବେ। ତା ତ ବ୍ରହ୍ମଙ୍କୁ ଯାଇକି ସର୍ବବ୍ୟାପୀ ବୋଲି ବୁଝୁଛନ୍ତି, ବ୍ରହ୍ମଙ୍କୁ ଯାଇକି ସର୍ବବ୍ୟାପୀ ବୋଲି ବୁଝୁଛନ୍ତି, ସବୁଠାରେ ଅଛନ୍ତି ବୋଲି ବୁଝୁଛନ୍ତି, ତାର କୌଣସି ରୂପରେଖା ନାହିଁ ବୋଲି ଯେ ବୁଝୁଛନ୍ତି, ସେଇ ଶୂନ୍ୟ ଉପାସନା କରିବା ଯୋଗ୍ୟ। ଏଇଟା ଉଚ୍ଚ ସ୍ତରର କଥା, ଉଚ୍ଚ ସ୍ତରର କଥା ହେଲା। ତ ସେ ଯାହା ହଉ, ଅନେକ ଧର୍ମ ଯାହା କହୁଛି ଭୀମ ଭାଇଙ୍କର ନାହିଁ ତ ସେଟା ଅନେକ ଧର୍ମ ବି ଆଗରୁ ଥିଲା। ମହିମା ସ୍ୱାମୀ ତାଙ୍କ ଅନେକ ଧର୍ମ ପ୍ରଚାର କରୁଛନ୍ତି ମହିମା ସ୍ୱାମୀ, ତାଙ୍କର ଶିଷ୍ୟ କଣ କିଏ ତାଙ୍କ ନାଁ ଭୀମ। ସେମାନେ ଏଇ ଶୂନ୍ୟ ଉପାସନାକୁ ପ୍ରାଧାନ୍ୟ ଦେଇକିରି ଆମେ ଯେମିତି କୌଣସି ଗୋଟେ ସ୍ତରକୁ ଆମେ ଧରୁଛେ, ଠିକ ସେମାନେ ପୁରାପୁରି ଶୂନ୍ୟ ଉପାସନା ରହସ୍ୟ ଯେ ସବୁ ଅନେକ ଧର୍ମ ବା ସାଧୁ ସନ୍ନ୍ୟାସୀ ମାନେ ଜାଣିଛନ୍ତି କିଛି ନାହିଁ, ଅଳ୍ପ କିଛି ଜାଣିଥିବେ କିନ୍ତୁ ସମସ୍ତେ ଜାଣିନଥିବେ। ତଥାପି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ଧ୍ୟାନ କରିବା ପାଇଁ ଏଇ ଶୂନ୍ୟ ଉପାସନାକୁ ଆଖି ଆଗରେ ରଖିକିରି ସେମାନେ ଧ୍ୟାନ କରୁଛନ୍ତି। ଆଉ ତା ଭିତରେ ଏ ଶୂନ୍ୟ ଉପାସନା କରିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟଙ୍କୁ ମଧ୍ୟ ସେମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି। କାହିଁକିନା ସୂର୍ଯ୍ୟ ଦ୍ୱାରା ଆମର ହେଲେ ସବୁ କିଛି ହେଉଥିବାରୁ ସୂର୍ଯ୍ୟଙ୍କ ବିଷୟରେ ତ ଆମ ବିଜ୍ଞାନ କିଛି ନା ଆମକୁ ବୁଝୁଛି କି ନାହିଁ, ସେ ଅନୁସାରେ ସେମାନେ ସୂର୍ଯ୍ୟଙ୍କୁ ବି ବେଶୀ ମାନ୍ୟତା ଦଉଛନ୍ତି ଆଉ ଏ ଶୂନ୍ୟ ଉପାସନା ଉପରେ ବେଶୀ ଜୋର ଦଉଛନ୍ତି। କିନ୍ତୁ ପ୍ରକୃତରେ ମଣିଷ ଯଦି ଜ୍ଞାନ ପାଇଯିବ, ସେ ଶୂନ୍ୟକୁ ହିଁ ଉପାସନା କରିବ, ଶୂନ୍ୟକୁ ହିଁ। ସେଟା ଆଗ ପଛ ରହିଲା ନାହିଁ। ଶୂନ୍ୟ ଉପାସନାର ଆଗ ପଛ ରହିଲା ନାହିଁ। ମୁଁ ଆଗଟା ଶୂନ୍ୟ ହେଇଛି ବୋଲିକିରି କି ପଛ ଶୂନ୍ୟ ହେଇଛି ବୋଲିକିରି କି ଉପର ବୋଲିକିରି କିଛି ନାହିଁ, ଶୂନ୍ୟ ତ ଆଉ କଣ? ତାର ବ୍ରହ୍ମ ସର୍ବବ୍ୟାପୀ ହେଇକି ସବୁଠି ରହିଛନ୍ତି, ବୁଝିଲେ? ତାର କୌଣସି ରୂପ ରେଖା ନାହିଁ, ତାଙ୍କେ ସୂକ୍ଷ୍ମ ବି ନୁହନ୍ତି କି ସ୍ଥୂଳ ବି ନୁହନ୍ତି। ଏଇ ଭାବ ସବୁ ଯାହାର ଉଦୟ ହେଇଗଲା, ଆମେ ଶୂନ୍ୟ ଉପାସନା ହିଁ କରିବା କଥା। ଆଉ ଶୂନ୍ୟ ଉପାସନାରେ ଏବେ ଆଉ ଗୋଟେ ଲାଗେ ତୁମକୁ ଆସିକି କଥାଟା କହୁଛି, ଶୂନ୍ୟ ଉପାସନାରେ ଧୂପକାଠି ଦରକାର ପଡୁନି, ଶୂନ୍ୟ ଉପାସନାରେ ନଡ଼ିଆ କଦଳୀ ଦରକାର ପଡୁନି, ଘର ଦେବାକୁ ନାହିଁ। ଇଏ ମୂର୍ତ୍ତି ପୂଜାରେ ନଡ଼ିଆ କଦଳୀ ଧୂପକାଠି ସବୁ ଲାଗା। ଶୂନ୍ୟ ଉପାସନାରେ ସବୁ କିଛି ବି ନାହିଁ, କିଛି ତ ଦରକାର ପଡ଼ିବନି, ଆଉ କଣ? କିଛି ବି ଦରକାର ପଡ଼ିବନି, କିଛି ବି ନାହିଁ। ପୁଣି ଆଉ ଯଦି ବିଚାରିବା, ଏ ଶୂନ୍ୟଟାକୁ ଯଦି ମନ୍ଦିର ବୋଲି ନେବା ଗୋଟେ କଣ, ଏ ସୃଷ୍ଟିଟା ଗୋଟେ ମନ୍ଦିର, ଏ ଛୋଟ ମନ୍ଦିର କାହିଁକି ବିଚାର କରିବ ତୁମେ? ଯେ ଏ ସୃଷ୍ଟିଟା ହିଁ ଗୋଟେ ମନ୍ଦିର ଏମିତି ବିଚାର କରିନିଅ। ତା ଭିତରେ ଧୂପକାଠି ଅଛି, ନଡ଼ିଆ କଦଳୀ ଅଛି, ହେଲେ ଆଉ ନଡ଼ିଆ ବି ଅଛି, ଗଛ ସହିତ ବି ଅଛି ନଡ଼ିଆ। ନା ନାଇଁ, ଏ ସୃଷ୍ଟିରେ କଣ ନାହିଁ? ସବୁ ଅଛି। ଦେଖନ୍ତୁ, ସବୁ ତ ଅଛି। ବେଲ ଗଛ ବି ଅଛି, ଅଁଳା ଗଛ ବି ଅଛି, ପାଣି ବି ଅଛି, କ୍ଷୀର ବି ଅଛି, ଘିଅ ବି ଅଛି, କୋଉଟା ନାହିଁ କହିବା? ଏ ସୃଷ୍ଟିଟାକୁ ଯଦି ଆମେ ମନ୍ଦିର କରି ନେବା, ଆଉ ତା ଭିତରେ କୋଉଟା ନାହିଁ ଯେ କଣ ଦେବା? କୋଉଟା ନାହିଁ ଯେ କଣ ଦେବା? ତେଣୁ ସବୁ କିଛି ଅଛି, ସବୁ କିଛି ଅଛି, ଆଉ ଉପାସନା ବି ଚାଲିଛି। ତେଣୁ ଏଇଟା ହଉଛି ଉଚ୍ଚସ୍ତରର ଭାବ। ତେଣୁ ଶୂନ୍ୟ ଉପାସନା କରାଗଲେ ଏସବୁ କିଛି ଦରକାର ନାହିଁ, ତାର ଜ୍ଞାନ ଗୁଣ ହେଇଯିବ, ସେ ଶୂନ୍ୟ ଉପାସନା ହିଁ କରିବ। ହଁ, ତେଣୁ ତୁମେ ସମସ୍ତେ ଏଇ ସ୍ଥିତିକି ପହଞ୍ଚିବା କଥା। ଏଇ ସ୍ଥିତିକି ପହଞ୍ଚିନି ତୁମେ ମଧ୍ୟ ଅନୁଭବ କରିବ, ମୁଁ ସର୍ବବ୍ୟାପୀ, ମୁଁ ସର୍ବବ୍ୟାପୀ ଭାବରେ ସବୁଠି ରହିଛି, ମୁଁ କାହାକୁ ଆଉ ଉପାସନା କରିବି? ମୋ ଉପାସନା ମଧ୍ୟ ବନ୍ଦ ହେଇଯିବ। ସେ ଏମିତି ସ୍ତରକୁ ମଣିଷ ପହଞ୍ଚିଲେ ଆଜି ଶୂନ୍ୟ ଉପାସନା ମାନେ ବନ୍ଦ ହେଇଯିବ। ତୁମେ ଆଉ କାହାକୁ, ତୁମେ ଯେତେବେଳେ ସର୍ବବ୍ୟାପୀ ବୋଲି ନିଜକୁ ଅନୁଭବ କରିବ, ତୁମେ ଆତ୍ମା, ତାପରେ ତୁମ ଭିତରେ ଯୋଉ ଆତ୍ମା ରହିଛନ୍ତି ସେ ଆତ୍ମା ହିଁ ମୁଁ ବୋଲିକି ଯେତେବେଳେ ତୁମେ ଅନୁଭବ କରିବ, ସେତେବେଳେ ତୁମେ ଆଉ କାହାକୁ ଉପାସନା କର? ଆଉ ଶୂନ୍ୟ ଉପାସନା ମାନେ ଏମିତି କଥାର ସ୍ତର ସ୍ତର ହେଇକି ସବୁ ଜାଗା ରହିଛି। ହେଲେ ସେ ଶୂନ୍ୟ ଉପାସନା ମାନେ ଗୋଟେ ସ୍ତର ହେଲାନି ଯେ, ହେଲେ ଗୋଟେ ସିଂହାସନ ଅଛି, ତା ଭିତରେ ସେଟା ଅଛି ସୁପ୍ରିୟ। କିନ୍ତୁ ସେ ସ୍ତରକୁ ପହଞ୍ଚିଲା ପରେ ସେଇଟା ମଧ୍ୟ ବନ୍ଦ, ସେଇଟା ମଧ୍ୟ ବନ୍ଦ। ତେଣୁକରି ଯେଉଁମାନେ ସବୁ ସିଦ୍ଧ ପୁରୁଷମାନେ ଉପାସନା କରୁନାହାନ୍ତି, କାହାକୁ ଉପାସନା କରିବେ? କାହାକୁ ଉପାସନା କରିବେ? କାହାକୁ ଉପାସନା କରିବେ? ଉପାସନା ହେଲେ କୋଉଠି ନାହାନ୍ତି ସେ ବ୍ରହ୍ମ, କୋଉଠି ନାହାନ୍ତି ସେ ଆତ୍ମା ଯେ ଉପାସନା କରିବେ? କିଏ ବା କାହାକୁ ଉପାସନା କରିବ? ହଁ, ସେଇ ଯେତେବେଳେ ସର୍ବବ୍ୟାପୀ ସବୁଠି ରହିଛନ୍ତି, ଆଉ ଉପାସନାର ପ୍ରଶ୍ନ ଆଉ କୋଉଠି ଅଛି? ଆଉ ପ୍ରଶ୍ନ। ଦେଖନ୍ତୁ କେତେ ଉଚ୍ଚସ୍ତର କଥା ଅଛି। ଏତିକି ବନ୍ଦ କରିବା, ସାଙ୍ଗେ ପାଠ କରିବା, ସମୟ ବେଶୀ ହେଲାନି। ଏଇଟା ବଡ଼ ଆଉ କେବେ ନା